ନମସ୍କାର, ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି ମହାରାଷ୍ଟ୍ରରେ ପାୱାର ପଲିଟିକ୍ସ। ମୁମ୍ବାଇରେ ତିନି କଂଗ୍ରେସ ବରିଷ୍ଠ ନେତାଙ୍କ ସହ ଶରଦ ପାୱାରଙ୍କ ଆଲୋଚନା। କଂଗ୍ରେସର ନିଷ୍ପତ୍ତି ଉପରେ ସଭିଙ୍କ ନଜର। ରାତି 8ଟା ସୁଦ୍ଧା ସରକାର ଗଢ଼ିବା ପାଇଁ ଦାବି ରଖିବ ଏନ୍ସିପି, ନହେଲେ ମହାରାଷ୍ଟ୍ରରେ ଲାଗୁ ହେବ ରାଷ୍ଟ୍ରପତି ଶାସନ। ରାଜ୍ୟପାଳଙ୍କ ନିଷ୍ପତ୍ତିକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଶିବସେନାର ବିରୋଧ। ରାଷ୍ଟ୍ରପତି ଶାସନ ନେଇ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ ଉଦ୍ଧବ ଠାକରେ। ସରକାର ପାଇଁ ଅଧିକ ସମୟ ମିଳୁନଥିବା ଅଭିଯୋଗ। ଏଣିକି ଗାଁରେ କୋଠାଘର କଲେ ନେବାକୁ ହେବ ଅନୁମତି। ରାଜ୍ୟ ସରକାରଙ୍କ ପକ୍ଷରୁ ନୋଟିଫିକେସନ ଜାରି। ଅନୁମତି କିମ୍ବା ପ୍ଲାନିଂ ବିନା ଘର କଲେ କାର୍ଯ୍ୟାନୁଷ୍ଠାନ। ଏବଂ କାଲିଠାରୁ ଶୀତ ଅଧିବେଶନ। କଡ଼ା ସୁରକ୍ଷା ବଳୟରେ ରହିବ ବିଧାନସଭା ପରିସର ଓ ଗାନ୍ଧୀମାର୍ଗ। ଆନ୍ଦୋଳନକାରୀ ହିଂସା ଆଚରଣ କଲେ ନିଆଯିବ କଡ଼ା ପଦକ୍ଷେପ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବଢ଼ିବାରେ ଲାଗିଛି ମହାରାଷ୍ଟ୍ର ସସ୍ପେନ୍ସ। ସରକାର ଗଢ଼ିବା ପାଇଁ ଏବେ ବି ଶିବସେନା, ଏନ୍ସିପି ଓ କଂଗ୍ରେସ ମଧ୍ୟରେ ଜାରି ରହିଛି ଆଲୋଚନା। ସରକାର ଗଢ଼ିବା ପାଇଁ ଆଜି ରାଜ୍ୟପାଳ ଏନ୍ସିପିକୁ ରାତି 8ଟା ସୁଦ୍ଧା ସମୟ ଦେଇଛନ୍ତି। ତେବେ ସଭିଙ୍କ ନଜର ରହିଛି ଦିଲ୍ଲୀର 10 ଜନପଥ ଅର୍ଥାତ୍ କଂଗ୍ରେସର ମୁଖ୍ୟ କାର୍ଯ୍ୟାଳୟ ଉପରେ। କଂଗ୍ରେସର ସମର୍ଥନ ନେଇ ସୋନିଆ ଗାନ୍ଧୀ କି ନିଷ୍ପତ୍ତି ନେବେ ତା ଉପରେ ରହିଛି ସଭିଙ୍କ ନଜର। ତେବେ କଂଗ୍ରେସର ତିନି ବଡ଼ ନେତା ଆଜି ମୁମ୍ବାଇରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସହ ଆଲୋଚନା କରିବେ। ଏହାପରେ ଶିବସେନା ସହ ସରକାର ଗଢ଼ିବା ନେଇ ହେବ ନିଷ୍ପତ୍ତି। ଏନ୍ସିପି ଶିବସେନା ସହ ସରକାର ଗଢ଼ିବା ପାଇଁ ପ୍ରସ୍ତୁତ ଥିବାବେଳେ କଂଗ୍ରେସ ଦେଇଛି। ଏନେଇ ଦଳର କୋର କମିଟି ବୈଠକରେ ନିଷ୍ପତ୍ତି ହୋଇଛି।
निश्चित रूप से कल हमने जानकारी दी थी कि राज्यपाल महोदय ने हमें सत्ता स्थापने के लिए निमंत्रित किया है। आज 8:30 बजे तक का समय दिया गया है और हमने कल कहा था कि कांग्रेस के साथ हमने मिलकर चुनाव लड़ा है और कांग्रेस से विमर्श करके, चर्चा करके हम किसी निर्णय तक जाएंगे। हम आपको जानकारी देना चाहते हैं कि पवार साहब की वरिष्ठ नेताओं से चर्चा हुई। दिल्ली से कांग्रेस के 3 वरिष्ठ नेता सम्माननीय अहमद पटेल जी, महाराष्ट्र के प्रभारी खड़गे साहब, वेणुगोपाल जी मुंबई आ रहे हैं और शाम में 5 बजे पवार साहब से बैठक होगी। सभी वाईबी चौहान सेंटर पे सभी बिंदुओं पे चर्चा करके कोई अंतिम निर्णय होगा।
उन्होंने ये कहा कि उनके 3-4 लोग और हमारे भी 3-4 लोग मिलके पहले बात करने के बाद आगे का कदम उठाएंगे, तो इसमें देरी का सवाल ही नहीं है। तो हम जो कोई अगर गवर्नर सब त्वरित करना, तो इसका मतलब ये है कि डेमोक्रेटिक प्रोसेस से एक फॉर्मेलिटी कंप्लीट करने के लिए वो हर एक को ऐसा टाइम दे रहे हैं।
जिस तरीके से बातें चल रही है वो लोगों को पसंद नहीं है। चाहते हैं कि शिवसेना जल्द से जल्द वहाँ के जो कार्यकर्ता वहाँ अंदर हैं अभी उनको बाहर निकाले और उनको इस सब बातों में इंटरेस्ट है उनको मदद।
ରୋଚକ ସ୍ଥିତିରେ ପହଞ୍ଚିଛି ଏବେ ମହାରାଷ୍ଟ୍ର ରାଜନୀତି। ସରକାର ଗଢ଼ିବା ନେଇ ବିଳମ୍ବ ହେଉଥିବାରୁ ଏଥିରେ ହସ୍ତକ୍ଷେପ କରିଛନ୍ତି ରାଜ୍ୟପାଳ ଭଗତ ସିଂ କୋଶିଆରୀ। ଯଦି ଆଜି ରାତି 8ଟା ସୁଦ୍ଧା ଏନ୍ସିପି ସରକାର ଗଢ଼ିବା ପାଇଁ ଅସମର୍ଥ ହୁଏ, ତେବେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟପାଳ। ଏନେଇ ରାଷ୍ଟ୍ରପତିଙ୍କୁ ମଧ୍ୟ ରାଜଭବନ ପକ୍ଷରୁ ଅବଗତ କରାଯାଇଛି। ରାଜ୍ୟପାଳଙ୍କ ନିଷ୍ପତ୍ତିକୁ କେନ୍ଦ୍ର କ୍ୟାବିନେଟ୍ ମଧ୍ୟ ମୋହର ମାରିଛି। ଯଦି ରାତି 8ଟା ସୁଦ୍ଧା ଏନ୍ସିପି ସରକାର ଗଢ଼ିବା ପାଇଁ ଦାବି ନ ରଖେ, ତେବେ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ନେଇ ଚିତ୍ର ସ୍ପଷ୍ଟ ହୋଇଛି। ସେପଟେ କିନ୍ତୁ ରାଜ୍ୟପାଳଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛି ଶିବସେନା। ଦଳ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି।
ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ବର୍ତ୍ତମାନ ସସ୍ପେନ୍ସ ଏବେ ବି ଲାଗି ରହିଛି, ପାୱାର ପଲିଟିକ୍ସ ଦେଖିବାକୁ ମିଳିଛି, ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁଭଳି ଭାବରେ ମହାରାଷ୍ଟ୍ର ସରକାର ଆପଣ ଦୀର୍ଘ ଦିନ ଧରି ଦେଖୁଛନ୍ତି, 15 ଦିନରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ସରକାର ଗଢ଼ିବା ସମ୍ଭାବନା ଦେଖାଯାଉନି ଏବଂ ଯାହା କୁହାଯାଉଛି ରାଷ୍ଟ୍ରପତି ଶାସନ ଲାଗୁ ହେବାର ମଧ୍ୟ ସମ୍ଭାବନା ରହିଛି। 8ଟା ପରେ ହିଁ ଜଣାପଡ଼ିବ ପ୍ରକୃତରେ ସ୍ଥିତି। କିଭଳି ଦେଖୁଛନ୍ତି ମୋଟାମୋଟି ଭାବରେ ମହାରାଷ୍ଟ୍ରର ଏହି ଚିତ୍ରକୁ?
ବିଲକୁଲ ଠିକ୍ କହିଛନ୍ତି ଯେ ମହାରାଷ୍ଟ୍ରରେ ବର୍ତ୍ତମାନ ଯେଉଁଭଳିଆ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଛି, ସେ ନେଇକରି ସମଗ୍ର ଦେଶରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି ଯେ ଯେତେବେଳେ ନିର୍ବାଚନ ସରିଯାଉଛି, ତାପରେ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ସରକାର ଗଢ଼ାଯିବା ଦରକାର। କିନ୍ତୁ ଏଠି ଆପଣ ଦେଖନ୍ତୁ, ପାଖାପାଖି 18 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ସରକାର ଗଢ଼ାଯାଇପାରୁନାହିଁ ସେଠି। କାରଣ ଯେଉଁ ତିନି ପ୍ରମୁଖ ଦଳ ଅଛନ୍ତି, ସେ ଚାରି ପ୍ରମୁଖ ଦଳ ଅଛନ୍ତି, ସେ ଚାରି ପ୍ରମୁଖ ଦଳର ଯେଉଁ ମହତ୍ୱାକାଂକ୍ଷା, ସେଗୁଡ଼ାକ ପ୍ରତିବନ୍ଧକ ହେଇକରି ସୃଷ୍ଟି ହେଇଛି। ପ୍ରଥମ ଆପଣ ଦେଖିଲେ ବିଜେପି, ଯିଏ ଯାହାକୁ ଡାକିଥିଲେ ଆପଣଙ୍କର ରାଜ୍ୟପାଳ ଡାକିଥିଲେ ଶାସନ ତାଙ୍କର ସରକାର ଗଠନ କରିବା ପାଇଁ, ସିଏ ତାଙ୍କର ରୀତିମତ କସରତ ଚଲାଇଲେ। କିନ୍ତୁ ଶିବସେନା ଏବଂ ବିଜେପି ଭିତରେ ଯେତେବେଳେ ସମନ୍ୱୟ ସ୍ଥାପନ ହେଇପାରିଲା ନାହିଁ ବା ତାଙ୍କ ଭିତରେ ଗୋଟେ ସହମତି ପ୍ରକାଶ ପାଇପାରିଲାନି, ସେଠି ବିଜେପି ଓହରିଗଲା ଏବଂ ତାପରେ ଶିବସେନାକୁ ରାଜ୍ୟପାଳ ଡାକିଥିଲେ ଏବଂ ଶିବସେନା ସମର୍ଥନ ଜୁଟାଉଥିଲା ବେଳେ ଆପଣ ଦେଖିବେ ତାଙ୍କର ସମୟ ଯେଉଁ ପ୍ରଥମ ଦିଆଯାଇଥିଲା ତାଙ୍କୁ 24 ଘଣ୍ଟା ଭିତରେ ତାଙ୍କର ସରକାର ତାଙ୍କ ପ୍ରତି ଅନ୍ୟ ଦଳମାନଙ୍କର ସମର୍ଥନ ଅଛି ବୋଲି ସେମାନେ ମଧ୍ୟ ସମର୍ଥନ ଜୁଟାଇ ପାରିନଥିଲେ। ଯାହା ଏବଂ ପରେ ଏନ୍ସିପିକୁ ଡକାଯାଇଥିଲା, ଯେମିତି ଆପଣ କହୁଥିଲେ 8:30 ପର୍ଯ୍ୟନ୍ତ, ରାତି 8:30 ପର୍ଯ୍ୟନ୍ତ ତାଙ୍କୁ ସମୟ ଦିଆଯାଇଛି। ତ ବର୍ତ୍ତମାନ ଏବଂ ତା ଭିତରେ ଆମେ ବର୍ତ୍ତମାନ ଯାହା ସେ ଦେଖୁଛେ ଯେ ରାଜ୍ୟପାଳ ରାଷ୍ଟ୍ରପତି ଶାସନ ପାଇଁ ସେଠି ତାଙ୍କର ସୁପାରିଶ କରିଛନ୍ତି। ଏଇଭଳିଆ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଛି ଯେ ଯେଉଁ ମହାରାଷ୍ଟ୍ରରେ ବର୍ତ୍ତମାନ ଆପଣ ଦେଖିବେ ସେଠି
କେନ୍ଦ୍ର କ୍ୟାବିନେଟ୍ ମଧ୍ୟ ମଞ୍ଜୁରୀ ଦେଇଦେଇଛି,
ତାକୁ ମଞ୍ଜୁରୀ ଦେଇଛି। ଯେଉଁ ମହାରାଷ୍ଟ୍ରରେ ବର୍ତ୍ତମାନ ଚାଷୀମାନେ ସେଠି ତାଙ୍କର ବନ୍ୟା ବର୍ଷାର ବିତ୍ପାତ ସହୁଛନ୍ତି, ଯେଉଁଠି ଆପଣ ଦେଖିବେ ମହାରାଷ୍ଟ୍ରରେ ମରୁଡ଼ି ସେଠି ବି ଗୋଟେ ପଟରେ ଲାଗି ରହିଛି। ସେ ଯେଉଁ ସମୟରେ ସରକାର ସେଠି ଗଠନ ହେଇକିରି ଯେଉଁ ଲୋକମାନଙ୍କର ଯେଉଁ ଏଇଭଳି ସେଠି ଦୁରାବସ୍ଥା ବର୍ତ୍ତମାନ ପଡ଼ି ରହିଛି, ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ସେଠି ପଡ଼ିଯାଇଛି, ଯାହା ସହିତ ଚାଷୀମାନେ ଲଢ଼ୁଛନ୍ତି, ଯାହା ସହିତ ସାଧାରଣ ଲୋକ ଲଢ଼ୁଛନ୍ତି, ସେ ସମସ୍ୟାର ବର୍ତ୍ତମାନ ସରକାର ସମାଧାନ କରିବା କଥା। କିନ୍ତୁ ସରକାର ଯେତେବେଳେ ଗଠନ ନ ହେଇପାରୁଛି, ଏଇଟା ନିଶ୍ଚିତ ଭାବେ ଆମେ କହିପାରିବା ଗୋଟେ ବିଡ଼ମ୍ବନାର ବିଷୟ। ତ ଏଇ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ତାଙ୍କର ମହତ୍ୱାକାଂକ୍ଷା ଏଇଟା ହିଁ ଆମେ ଯେମିତି ଆଲୋଚନା କରୁଥିଲେ ପ୍ରଥମରୁ, ତାଙ୍କର ମହତ୍ୱାକାଂକ୍ଷା କି ସରକାର ଗଠନର ବିଳମ୍ବ ସୃଷ୍ଟି କରୁଛି ସରକାର ଗଠନରେ। ତ ଯେତେ ଶୀଘ୍ର ଏଇଟା ତୁଟିଯିବା ଦରକାର ସେତେ ଶୀଘ୍ର ଭଲ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଯାହା ଦେଖୁଥିଲେ, ରାଜ୍ୟପାଳ ତାଙ୍କର ରେକମେଣ୍ଡେସନ୍ ପଠାଇଛନ୍ତି ଏବଂ ତାକୁ ଆମର ଯେଉଁ କ୍ୟାବିନେଟ୍ ବସିଥିଲା, କ୍ୟାବିନେଟ୍ ମଧ୍ୟ ତାକୁ ମଞ୍ଜୁରୀ ଦେଇଛନ୍ତି ଏବଂ ତାପରେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ରାଷ୍ଟ୍ରପତି ଭବନକୁ ତାଙ୍କର ଯେଉଁଟା କ୍ୟାବିନେଟ୍ ଯାହା ନିଷ୍ପତ୍ତି ନେଇଛି ତାକୁ ପଠାଇ ଦେଇଛନ୍ତି ରାଜ୍ୟ ରାଷ୍ଟ୍ରପତିଙ୍କର ମୋହର ଲାଗିବା ପାଇଁ। ତ ଆ ଭିତରେ କିନ୍ତୁ ଗୋଟେ କଥା, ଏପର୍ଯ୍ୟନ୍ତ ଔପଚାରିକ ଭାବରେ କିଛି ଘୋଷଣା କରାଯାଏ ନାହିଁ। ଯାହା ଜଣାପଡ଼ୁଛି, ଯାହା ଖବର ଆସୁଛି, ବୋଧହୁଏ ଯଦି ସେ 8:30 ସୁଦ୍ଧା ଏମାନେ ତାଙ୍କର ସମର୍ଥନ ବା ସହମତିରେ ନ ପହଞ୍ଚି ପାରନ୍ତି ଏନ୍ସିପି, ଶିବସେନା ଏବଂ ଆପଣଙ୍କର କଂଗ୍ରେସ, ସାଢ଼େ ସେଇ ଯେଉଁ ଯେତେବେଳେ ଔପଚାରିକତା ଦୃଷ୍ଟିରୁ ସେ ସମୟ ଅତିବାହିତ ହେଇଯିବ, 8:30 ସମୟଟା କ୍ରସ୍ କରିଯିବ, ସେତେବେଳକୁ ଆପଣ ଦେଖିବେ ଯେ ରାଷ୍ଟ୍ରପତିଙ୍କ ଅଫିସରୁ ଗୋଟେ ଔପଚାରିକତା ଦୃଷ୍ଟିରୁ ସେ ଯେଉଁ ଘୋଷଣା କରାଯାଇପାରେ ବା ଫର୍ମାଲ ଗୋଟେ ଆନୁଷ୍ଠାନିକ ଘୋଷଣା କରାଯାଇପାରେ। କିନ୍ତୁ ବର୍ତ୍ତମାନ ମୋଟାମୋଟି ସ୍ଥିତି ଏଇଆ ଅଛି।
କିନ୍ତୁ ଯଦି କହିପାରିବା 8ଟା ପରେ ତ ଜଣାପଡ଼ିବ, ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଅପେକ୍ଷା ରହିଛି କଂଗ୍ରେସକୁ। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ କ'ଣ ନେଉଛନ୍ତି? କାହିଁକି ଏତେ ଦିନ ଧରି ଶିବସେନାକୁ ଯେତେବେଳେ ଡକାଯାଇଥିଲା ସରକାର ଗଠନ କରିବା ପାଇଁ, କଂଗ୍ରେସର ନିଷ୍ପତ୍ତି ଉପରେ ସେତେବେଳେ ନଜର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କଂଗ୍ରେସ କାହିଁକି ଚୁପ୍ ରହୁଛି, କାହିଁକି ପଛଘୁଞ୍ଚା ଦେଉଛି?
ଦେଖନ୍ତୁ, କଂଗ୍ରେସ ତାଙ୍କର ଗୋଟେ ଆଇଡିଓଲୋଜିକାଲି ମାନେ Congress leaders, they are pole apart. ସେମାନଙ୍କର ଯେଉଁ ଶିବସେନା ବିଜେପି ସହିତ କୌଣସି ପରିସ୍ଥିତିରେ ସେମାନେ ସମଝୌତା କରିପାରିବେନି। ସେମାନେ ideologically a little closer to NCP। NCP ସହିତ, ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ସହିତ ତାଙ୍କର ଟିକେ ଆଇଡିଓଲୋଜିକାଲ ତାଙ୍କର ବହୁତ ସହମତି ଅଛି। କାରଣ କଂଗ୍ରେସ ନିଜକୁ ସେକୁଲାର ବା ପାର୍ଟି ଭାବରେ ଦାବି କରିଥାଏ, ସେଇଭଳି ଆପଣଙ୍କର ଏନ୍ସିପି ମଧ୍ୟ ନିଜକୁ ସେକୁଲାର ପାର୍ଟି ଭାବରେ ସେ ଦାବି କରିଥାନ୍ତି ଏବଂ ଏ ଦୁଇ ଦଳକୁ ସେମାନେ ହିନ୍ଦୁତ୍ୱ ଦଳ ଭାବରେ ଗ୍ରହଣ କରନ୍ତି। ତ ଯେତେବେଳେ ଆମେ କହିପାରିବା ଯେହେତୁ ବୈଚାରିକ ଦୃଷ୍ଟିରୁ ଏ ଦୁଇ ମାନେ ଆପଣଙ୍କର କଂଗ୍ରେସର ଏବଂ ଶିବସେନାର ପଡ଼େ ନାହିଁ, ତେଣୁକରି ସେ ତାଙ୍କ ସହିତ କୌଣସି ପ୍ରକାର ଯଦି ସହବନ୍ଧନ ହେଉଛି ବା ଗଠବନ୍ଧନ ହେଉଛି, ତାହେଲେ ଗୋଟେ ରଙ୍ଗ ମେସେଜ ଯିବ ବୋଲି ଏଇ କଥା ବୋଧହୁଏ ସୋନିଆ ଗାନ୍ଧୀଙ୍କ ମନରେ ରହୁଛି ଏବଂ ସେଥିପାଇଁ ତାଙ୍କର ବିଳମ୍ବ ହେଉଛି, ବିଳମ୍ବ ହେଉଛି।
ଯେହେତୁ ଗୋଟେ ଜାତୀୟ ଦଳ, କାଳେ ଅଲଗା ରାଜ୍ୟରେ କିଛି ପ୍ରଭାବ ପଡ଼ିବ, ସେଥିପାଇଁ।
ଏବଂ ଏପର୍ଯ୍ୟନ୍ତ କଂଗ୍ରେସ ସେ ସମ୍ପର୍କରେ କିଛି ତାଙ୍କର ଯେଉଁ ଆଇଡିଓଲୋଜିକାଲ ଡିଫରେନ୍ସେସ୍ ଅଛି ବା ବୈଚାରିକ ଧାରାରେ ତାଙ୍କର ଯେଉଁ ମତଭେଦ ଅଛି, ସେ ନେଇକରି ଯଦି ତାଙ୍କ ତରଫରୁ ଆନୁଷ୍ଠାନିକ ଭାବରେ କିଛି କୁହାଯାଇ ନାହିଁ, କିନ୍ତୁ ଯେତିକି ଯାହା ଗୋଟେ ଆସୁଛି, ମାନେ ସୋନିଆ ଗାନ୍ଧୀ ଦୁଇଟା ଭିତରେ ଦେଖୁଛନ୍ତି ଯେ ଗୋଟେ ପଟରେ ଦେଖୁଛନ୍ତି ଦଳର ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ଯେଉଁମାନେ ଦଳର ନୀତି ନିର୍ଦ୍ଧାରଣ କରନ୍ତି, ଯେଉଁମାନେ ଦଳକୁ ନିଜର ବିଚାରଧାରା, ନିଜର ଆମେ କହିପାରିବା ମତାମତ ଦ୍ୱାରା ପ୍ରଭାବିତ କରିଥାନ୍ତି, ସେମାନଙ୍କ ସହିତ ପରାମର୍ଶ କରୁଛନ୍ତି। ଆଟ୍ the same time ଯିଏ ମହାରାଷ୍ଟ୍ରର ଅଛନ୍ତି, ଇନଚାର୍ଜ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କ ସହିତ ବି ବିଚାର ବିମର୍ଶ କରୁଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ସିଧାସଳଖ ତାଙ୍କର ପୂର୍ବରୁ ସେ କହୁଥିଲେ ଯେ ଶିବସେନା ସହିତ କୌଣସି ମେଣ୍ଟ ହେବନି। ବର୍ତ୍ତମାନ ମଲ୍ଲିକାର୍ଜୁନ ଖଡ଼ଗେ ସିଏ କହୁଛନ୍ତି ଯେ ସେ ଏମ୍ଏଲ୍ଏ ମାନଙ୍କର, କଂଗ୍ରେସର ଯେଉଁ ନବନିର୍ବାଚିତ ଏମ୍ଏଲ୍ଏ ମାନଙ୍କର ଭାଷା କହୁଛନ୍ତି ଯେ ଏମ୍ଏଲ୍ଏ ମାନେ ଚାହୁଁଛନ୍ତି ଯେ ସରକାର ଭିତରେ ରହିବେ, ସରକାର ଭିତରେ ରହିକରି ଲୋକମାନଙ୍କର ସେବା କରିବେ। କାରଣ ଅନେକ ଦିନ ଧରିକିରି କଂଗ୍ରେସର ଯେଉଁ ନେତାମାନେ ଆପଣ ଦେଖୁଛନ୍ତି ମହାରାଷ୍ଟ୍ର ଅଛନ୍ତି, ସେଠି ଅନେକ ଦିନ ଧରି କ୍ଷମତାର ବାହାରେ ରହିଲାଣି। ଯେଉଁ 44 ଜଣ ସେଠି ଜିତିକି ଆସିଛନ୍ତି, ବହୁତ କଷ୍ଟରେ ଜିତିକି ଆସିଛନ୍ତି। ଗୋଟେ ପଟରେ ଆପଣଙ୍କର ଶିବସେନା, ବିଜେପି ସେମାନେ ଶାସନରେ ଥିଲେ, ସେମାନଙ୍କ ପାଖରେ ଆମେ କହିପାରିବା ଲୋକବଳ, ଅର୍ଥବଳ, ଶାସନ ବଳ ସବୁକିଛି ଥିଲା, ସେମାନେ ତାଙ୍କର ଜିତିକି ଆସିଛନ୍ତି। ଅନ୍ୟ ପାଖରେ ଏନ୍ସିପି ହେଉ କିମ୍ବା ଆପଣଙ୍କର କଂଗ୍ରେସ ହଉ, ବହୁତ ସଂଘର୍ଷ କରିକି ଆସିଛନ୍ତି। ଏବଂ ସେମାନେ ଯେତେବେଳେ ସଂଘର୍ଷ କରି ଏତେ ବାଟ ଆସିଛନ୍ତି ଏବଂ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ଯେଉଁଠି ସେମାନେ ଦେଖୁଛନ୍ତି କ୍ଷମତାର ନିକଟତର ହେଇଛନ୍ତି, ତ ତାଙ୍କର ବିଧାୟକମାନେ ଚାହୁଁନାହାନ୍ତି, ସରି, ଏଭଳି ଏକ ସୁବର୍ଣ୍ଣ ସୁଯୋଗକୁ ଛାଡ଼ିଦେବା ପାଇଁ। ତ ସେଇଥିପାଇଁ ସେମାନେ ଦେଖୁଛନ୍ତି ତାଙ୍କର ଚାପ ସୃଷ୍ଟି କରୁଛନ୍ତି ଯେ କେନ୍ଦ୍ରୀୟ ନେତାମାନଙ୍କ ଉପରେ ଏବଂ ବେଳେବେଳେ ବି ଏମିତି ମେସେଜ ଦେଉଛନ୍ତି, ଆମେ କାହିଁକି କେନ୍ଦ୍ରୀୟ ନେତାମାନେ ଯେଉଁ କିଛି ଜଣ ମନା କରୁଛନ୍ତି ତାଙ୍କ ସହିତ ଯିବୁ, ସେମାନଙ୍କର ତ ଜିତିବାର କୌଣସି, ସେମାନେ କୌଣସି ଜାଗାରେ ଗୋଟେ ଏମ୍ଏଲ୍ଏ ହୋଇକରି କିମ୍ବା ୱାର୍ଡ଼ ମେମ୍ବର ହେଇକି ଜିତିବାର ତାକତ ନାହିଁ, କାହିଁକି ସେମାନେ ଆମ ଉପରେ ଇମ୍ପୋଜ କରୁଛନ୍ତି, will be part of the government, ତାଙ୍କର ଏଇଭଳିଆ ରହିଛି। ତ ସୋନିଆ ଗାନ୍ଧୀ ବର୍ତ୍ତମାନ she is weighing these two blocks of opinion. ତାଙ୍କ ଦୁଇ ପଟରେ ଯେଉଁ ରହିଛି, ଗୋଟେ ପଟେ ଦଳର ବରିଷ୍ଠ ନେତାମାନଙ୍କର ମତାମତ ଯେ ଆମେ ବୈଚାରିକ ଦୃଷ୍ଟିରୁ ଯିବା ନାହିଁ ଶିବସେନା, ଅନ୍ୟ ପଟରେ ମହାରାଷ୍ଟ୍ର ଦଳର ଯେଉଁମାନେ ସଦସ୍ୟମାନେ ଅଛନ୍ତି ତାଙ୍କର ଚାପ ରହୁଛି ଆମେ ସରକାରଙ୍କୁ ଯିବୁ। ଏବଂ ଏଇ ଦି ମାନେ ସେଇଥିପାଇଁ ସେ ତିନି ଜଣ ନେତାଙ୍କୁ ବର୍ତ୍ତମାନ ପଠାଇଛନ୍ତି, ଯେଉଁମାନେ ଆସି ମୁମ୍ବାଇରେ ଲ୍ୟାଣ୍ଡ କରିଛନ୍ତି ଏବଂ କିଛି ସମୟ ପରେ ବର୍ତ୍ତମାନ ଏନ୍ସିପିର ଏବଂ କଂଗ୍ରେସର ମିଟିଂ ବର୍ତ୍ତମାନ ହେବାକୁ ଯାଉଛି ଏବଂ ଏହି ବୈଠକରେ ନିଷ୍ପତ୍ତି
ଯଦି ବୈଠକ ବସେ, ଆଲୋଚନା କରାଯାଏ, କ'ଣ ଦାବି ରଖିବ କଂଗ୍ରେସ? ଏବଂ ଯଦି ସମର୍ଥନ ଦିଏ ବା ଯୋଉ ମେଣ୍ଟକୁ ଯଦି ସମର୍ଥନ ଦିଏ, ତାହେଲେ କଂଗ୍ରେସ କାହାକୁ ସମର୍ଥନ ଦେବ? ମେଣ୍ଟକୁ ସମର୍ଥନ ଦେବ ବାହାରୁ ନା ସରକାରକୁ ସମର୍ଥନ ଦେବ?
ନାଇଁ, ସେଇଟାକୁ ତ ମତେ ଯେତେ ଲାଗୁଛି ସେମାନେ ବାହାରୁ ସମର୍ଥନ ଦେବେନି, ଯୋଉଟା ଆଉଟସାଇଡ୍ ସପୋର୍ଟ କରନ୍ତି, ଆଉଟସାଇଡ୍ ସପୋର୍ଟ ଦେବେନି। They will be very much part of the government, government ସହିତ ସେମାନେ ରହିବେ। କାରଣ ଏଠି ଯାହା କିଛି ଆପଣଙ୍କର ସେଠି ପୃଥ୍ୱୀରାଜ ଚୌହାନ ହୁଅନ୍ତୁ କି ଆପଣଙ୍କର ଅନ୍ୟାନ୍ୟ ଯିଏ ଅଛନ୍ତି ଅଶୋକ ଚୌହାନ ହୁଅନ୍ତୁ, ସେମାନେ କେହି କଂଗ୍ରେସର ଯେ ବରିଷ୍ଠ ନେତାମାନେ ସେମାନେ ସେଠି ଆଲୋଚନା କରୁନାହାନ୍ତି ଆପଣଙ୍କର ଏନ୍ସିପି ସହିତ। ସେଠି ଆପଣ ଦେଖିବେ ସିଧାସଳଖ ଏନ୍ସିପିର ନେତା ଶରଦ ପାୱାର ସିଏ ତାଙ୍କର ସୋନିଆ ଗାନ୍ଧୀଙ୍କ ସହିତ ସିଧାସଳଖ ସମ୍ପର୍କ ରଖିଛନ୍ତି। ଏବଂ ସିଏ ବର୍ତ୍ତମାନ ଆପଣ ଦେଖିବେ ନିର୍ବାଚନ ଯେତେବେଳେ ହେଉଥିଲା ଆପଣଙ୍କର, ସେତେବେଳେ ଗୋଟେ ପଟରେ ଶିବସେନା ବିଜେପି ଲଢ଼ୁଥିଲା ବେଳେ ଗୋଟେ ପଟେ କଂଗ୍ରେସ ଏବଂ ଏନ୍ସିପି ଲଢ଼ୁଥିଲେ ଏବଂ କଂଗ୍ରେସ ଶିବିରର ନେତୃତ୍ୱ ସେଭଳି କେହି ଥିଲା ଭଳି ଲାଗୁନଥିଲା। କଂଗ୍ରେସ, ଉଭୟ କଂଗ୍ରେସ ଏବଂ ଏନ୍ସିପିକୁ ନେତୃତ୍ୱ ପ୍ରଦାନ କରୁଥିଲେ ଶରଦ ପାୱାର। ଅର୍ଥାତ୍ ଗୋଟା ଗୋଟେ ମୋଟାମୋଟି ଭାବରେ ଯଦି ଆମେ କହିବା, ତାହେଲେ ଶରଦ ପାୱାର ଏଠି କ'ଣ କରୁଛନ୍ତି ନା ଏଇ ଯେଉଁ ଦୁଇ ଦଳ ଭିତରେ ଗୋଟେ ସମନ୍ୱୟ ସ୍ଥାପନ କରିକିରି ଗୋଟେ କିଛି ବାର୍ଗେନିଂ ପାୱାର ବଢ଼ାଇବା ପାଇଁ ଚାହୁଁଛନ୍ତି ଭିସାଭିସ୍ ଏନ୍ସିପି। ଯାହା ଖବର ଆସି ଟିକେ କିଛି ସମୟ ମିନିଟ୍ ପୂର୍ବରୁ ଆସି ପହଞ୍ଚୁଥିଲା, ବର୍ତ୍ତମାନ ଏଇ ଯେଉଁ ଦୁଇ ଦଳଙ୍କର ବୈଠକ ହେବାକୁ ଯାଉଛି, ଏ ବୈଠକରେ ସେମାନେ ନିଷ୍ପତ୍ତି ନେବେ ଯେ ଶିବସେନାକୁ ସମର୍ଥନ ଦିଆଯିବ କି ନାହିଁ। ଯାହା କିଛି ସମୟ ଆଉ ଘଣ୍ଟେ 2 ଘଣ୍ଟା ପୂର୍ବରୁ ଲାଗୁଥିଲା ବୋଧହୁଏ ଏନ୍ସିପିର ନେତାମାନେ ଦାବି କରିପାରନ୍ତି, ସେମାନେ ସରକାର କରିବେ ଏବଂ ସେମାନଙ୍କର ମୁଖ୍ୟମନ୍ତ୍ରୀ ହେବେ, ଏମିତି ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଶେଷ ଆଭାସ ଯାହା ମିଳୁଛି, ଶେଷ ସୂଚନା ଯାହା ମିଳୁଛି, ଯେଉଁ ବୈଠକଟି ଅନୁଷ୍ଠିତ ହେବାକୁ ଯାଉଛି ସେ ବୈଠକରେ ଆଲୋଚନା ହେବ ସେମାନେ ଯଦି ଶିବସେନାକୁ ସମର୍ଥନ ଦେବେ କି ନା ଏବଂ ଯଦି ଦେବେ କ'ଣ ମୋଡାଲିଟିଜ୍ ରହିବ, କ'ଣ କଣ୍ଡିସନ୍ସ ରହିବ, ଆରି ଉପରେ ହିଁ ଆଲୋଚନା ହେବ।
ଦାବି ଉପସ୍ଥାପନ କରିବେ, ତା ଉପରେ ମଧ୍ୟ ନଜର ରହିବ ଏବଂ ସେ ବୈଠକ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି। ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମର ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଲିଙ୍ଗରାଜ, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ନା, ଅପଡେଟ୍ ବର୍ତ୍ତମାନ ଦିଲ୍ଲୀରୁ ତିନି ଜଣ କଂଗ୍ରେସ ନେତା ଆସିକି ମୁମ୍ବାଇରେ ପହଞ୍ଚିଲେଣି। ଆଉ ଏପଟେ ଶିବସେନା ପୁଣି ଏକ ପିଟିସନ ଦାୟର କରିବାକୁ ଯାଉଛି ସୁପ୍ରିମକୋର୍ଟରେ। ତେଣୁ ଶିବସେନା ବର୍ତ୍ତମାନ ଯେଉଁ ବିଳମ୍ବ କରାଗଲା, ଜାଣିଶୁଣି ବା ପଦକ୍ଷେପ ନେଲେ ରାଜ୍ୟପାଳ ଯେଉଁ ତାଙ୍କୁ ସୁଯୋଗ ଦେଲେ ନାହିଁ, ଯାହା ଇଏ କରିବା ପାଇଁ ତା ଇଏରେ ଗୋଟେ ପିଟିସନ୍ ଦାଖଲ କରିଛି। ପୁଣି ଆଉ ଗୋଟେ ପିଟିସନ୍, ସେ କ'ଣ ତା କଣ୍ଟେଣ୍ଟ ରହିବ ଜଣାପଡ଼ିନି, କିନ୍ତୁ ଶିବସେନା ପୁଣି ଥରେ ସୁପ୍ରିମକୋର୍ଟରେ ଆଉ ଏକ ଆବେଦନ କରିବାକୁ ଯାଉଛି। ଇତିମଧ୍ୟରେ ପୁରା ସ୍ଥିତି ବର୍ତ୍ତମାନ ପୁରା ଗୋଳମାଳିଆ ଅବସ୍ଥାରେ ପହଞ୍ଚିଛି। ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ସୁପାରିଶ କଲା ପରେ ବି ରାଷ୍ଟ୍ରପତି ଶାସନ ଜାରି ହୋଇପାରିବ କି ନାହିଁ, ତାକୁ ନେଇ ବର୍ତ୍ତମାନ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଛି।
ନିହାତି ଭାବରେ ଗୋଟେ ବର୍ତ୍ତମାନ ଗୋଳମାଳିଆ ପରିସ୍ଥିତି ଦେଖିବାକୁ ମିଳିଛି। ଲିଙ୍ଗରାଜ, ଆପଣ ସୂଚନା ଦେଉଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, କଂଗ୍ରେସ ଯେଉଁ ଆଜିର ବୈଠକ ବସିବ, ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କୁହାଯାଉଛି, କାହିଁକିନା ସମସ୍ତଙ୍କ ନଜର ରହୁଛି ଏଥିରେ କ'ଣ ନିଷ୍ପତ୍ତି ନିଆଯିବ, କଂଗ୍ରେସର ଏଥିରେ ଆଭିମୁଖ୍ୟ କ'ଣ ରହିବ। ତେବେ ଯେଉଁ ବୈଠକରେ ଆଲୋଚନା କରାଯିବ, କ'ଣ ସବୁ ଦାବି ଉପସ୍ଥାପନ କରିପାରେ କଂଗ୍ରେସ, କ'ଣ ଆଶା କରୁଛନ୍ତି?
ମାନେ କଂଗ୍ରେସ ଯାହା କୁହାଯାଉଥିଲା ଯେ କଂଗ୍ରେସ ଚାହୁଁଛି ଏନ୍ସିପିରୁ ମୁଖ୍ୟମନ୍ତ୍ରୀ ପଦ, କି ଏନ୍ସିପି ଜଣେ କିଏ ମୁଖ୍ୟମନ୍ତ୍ରୀ ହୁଅନ୍ତି, ଯେଉଁଟାକି ଆଦୌ ଗ୍ରହଣୀୟ ହେବ ନାହିଁ ଶିବସେନା ପାଇଁ। କିନ୍ତୁ କଂଗ୍ରେସ ବାରମ୍ବାର ସେ କଥା, ଏ ଯେଉଁ କଂଗ୍ରେସ ଯେଉଁ ଦୁଇ ପ୍ରକାର କଥା କହୁଛି, ବର୍ତ୍ତମାନ କାଲିଠୁ ଆଜି ପର୍ଯ୍ୟନ୍ତ କଂଗ୍ରେସର ସ୍ପଷ୍ଟ ଯେହେତୁ ମତ ସ୍ପଷ୍ଟ ହେଉନି, କଂଗ୍ରେସ ଆଭିମୁଖ୍ୟ ସ୍ପଷ୍ଟ ହେଉନି ସମର୍ଥନ ନେଇ, ତେଣୁ ସବୁ କଥା ଅଟକି ଯାଇଛି ସେଇଠି। ତେଣୁ ଏନ୍ସିପିକୁ ଯେଉଁ 8:30 ଯେଉଁ ଡେଡ଼ଲାଇନ୍ ଦେଇଛନ୍ତି ବା ରାଜ୍ୟପାଳ ଦେଇଛନ୍ତି ଗତକାଲି ଠାରୁ, ସେଇ ଡେଡ଼ଲାଇନ୍ରେ ଏନ୍ସିପି ମଧ୍ୟ ବର୍ତ୍ତମାନ କିଛି କରିବା ଅବସ୍ଥାରେ ନାହିଁ, କିମ୍ବା ରିଟିନ୍ ଦେବାରେ, ରାଜ୍ୟପାଳଙ୍କୁ ଲିଖିତ ଭାବରେ ଦେବା ଅବସ୍ଥାରେ କୌଣସି ଦଳ ନାହାନ୍ତି ବା କୌଣସି ମେଣ୍ଟ ନାହିଁ, କେହି ନାହାନ୍ତି। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ରାଷ୍ଟ୍ରପତି ଶାସନ ହିଁ ଲାଗୁ ହେବ। କିନ୍ତୁ ତାକୁ ଯଦି ସୁପ୍ରିମକୋର୍ଟରେ ନ୍ୟାୟାଳୟ ଜୁଡ଼ିସିଆରୀ ଯଦି କିଛି ରୋକ ଲଗାଯାଇପାରେ, ଦେନ୍ ଅଲଗା କଥା ହେବ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ରାଷ୍ଟ୍ରପତି ଶାସନ ହିଁ ଆଉ ତା ଛଡ଼ା ଅନ୍ୟ ବିକଳ୍ପ ବର୍ତ୍ତମାନ ରାଜନୈତିକ ବିକଳ୍ପ କିଛି ଦିଶୁନାହିଁ।
ଓକେ, ବିକଳ୍ପ କେବଳ ରାଷ୍ଟ୍ରପତି ଶାସନ ହିଁ ଦେଖିବାକୁ ମିଳୁଛି। କିନ୍ତୁ ସେପଟେ ଯେଉଁଭଳି ଭାବରେ ଶିବସେନା ମଧ୍ୟ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହେଇଛି ବୋଲି ଜଣାପଡ଼ିଛି, କାହିଁକିନା ସମୟ ମିଳୁନି ସରକାର ଗଠନ କରିବା ପାଇଁ ଯେତିକି ସମୟ ଦେବା କଥା। ବିଜେପିକୁ ଏତେ ଘଣ୍ଟା ସମୟ ଦିଆଯାଇଥିଲା, 48 ଘଣ୍ଟା, କିନ୍ତୁ ଏମାନଙ୍କୁ କାହିଁକି, ଶିବସେନାକୁ କାହିଁକି 24 ଘଣ୍ଟା ସମୟ ଦିଆଗଲା? ସେଥିପାଇଁ ମଧ୍ୟ ସୁପ୍ରିମକୋର୍ଟ ଯାଉଛି ଶିବସେନା। ଯଦି ରାଷ୍ଟ୍ରପତି ଶାସନ ଲାଗୁ ହୁଏ, ତେବେ ସୁପ୍ରିମକୋର୍ଟ କି ନିଷ୍ପତ୍ତି ନେବେ? ତିନି ଦଳକୁ ଆଶ୍ୱସ୍ତି କଲା ଭଳିଆ ସେମିତି କିଛି ନିଷ୍ପତ୍ତି ନିଆଯାଇପାରେ କି?
ନା, ସିଏ ସମ୍ବିଧାନର ନିୟମ ଅନୁଯାୟୀ ଯାହା ବିଧି ବ୍ୟବସ୍ଥା ଅଛି, ତାହାକୁ ଦେଖିକିରି ଯଦି ସୁପ୍ରିମକୋର୍ଟ ଯାଏ, ସୁପ୍ରିମକୋର୍ଟ ବି ଏତେ ଶୀଘ୍ର ତାଙ୍କର ରାୟ ଦେଇପାରିବେନି, ରୋକ ବି ଲଗେଇ ପାରନ୍ତି ବା ଇଏ କରିପାରନ୍ତି। କିନ୍ତୁ ସୁପ୍ରିମକୋର୍ଟ ସାଙ୍ଗେ ସାଙ୍ଗେ ହିୟରିଂ ହେଇଯିବ ସେ କଥା ବି ଠିକ୍ ନୁହଁ। କିନ୍ତୁ ଯାହା ପଲିଟିକାଲ ବା କନଷ୍ଟିଟ୍ୟୁସନ୍, ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ସୁପ୍ରିମକୋର୍ଟ ତାଙ୍କ ପଦକ୍ଷେପ ନେବେ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଆଜି ଯେଉଁ ଡେଡ଼ଲାଇନ୍ ପୁରିବ 8:30 ପରେ, ବର୍ତ୍ତମାନ ରାଜ୍ୟପାଳଙ୍କ ସୁପାରିଶକୁ କିଭଳି ଭାବେ ତାକୁ କାର୍ଯ୍ୟକାରୀ କରାଯିବ, ତା ଭିତରେ ଶିବସେନା କ'ଣ ବର୍ତ୍ତମାନ ଆଉ ଗୋଟେ ସେକେଣ୍ଡ ପିଟିସନ୍ କ'ଣ ଦାୟର କରୁଛି, ୟା ଉପରେ ନିର୍ଭର କରୁଛି। ବର୍ତ୍ତମାନ ସୁଦ୍ଧା ଗୋଟେ ଅସ୍ପଷ୍ଟ ଅବସ୍ଥା ରହିଛି ଚିତ୍ର। ଆଉ କଂଗ୍ରେସ ଏ ଯେଉଁ ବୈଠକ ହେବ, ସେଇ ବୈଠକରୁ ହୁଏତ ଯଦି କିଛି ସେମାନେ ତୁରନ୍ତ କିଛି ନିଷ୍ପତ୍ତି ନେଇ ତୁରନ୍ତ କିଛି ଦେଇପାରନ୍ତି ରିଟିନ୍ ଇଏ, ଏବଂ ରାଜ୍ୟପାଳ ତାକୁ ତାଙ୍କର କନସେଣ୍ଟ ହୁଏ ଏବଂ ସେ ଯଦି ହୃଦବୋଧ କରନ୍ତି ଯେ ଏଇଟା ଗୋଟେ ସରକାର ଦେଇପାରିବ, ବିକଳ୍ପ ହେଇପାରିବ, ତାହେଲେ ହୁଏତ କିଛି ସମୀକରଣ ବଦଳିପାରେ।
ଓକେ, ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ରାଷ୍ଟ୍ରପତି ଶାସନ ଲାଗୁ ହେବାର ଗୋଟେ ପ୍ରକାର ସମ୍ଭାବନା ବର୍ତ୍ତମାନ ଦେଖିବାକୁ ମିଳିଛି, ଯଦି ରାଷ୍ଟ୍ରପତି ଶାସନ ଲାଗୁ ହୁଏ, କୁହାଯାଏ କି ପରୋକ୍ଷରେ ସେଟା ବିଜେପିର ଶାସନ ବୋଲି କହିପାରିବା। ଏହା ବିଜେପିର ଗୋଟେ ବ୍ୟାକଡୋର ପଲିଟିକ୍ସ କି?
ନାଇଁ, ଦେଖନ୍ତୁ, ଆମେ ସିଧାସଳଖ ସେଇଟା କହିପାରିବା ନାହିଁ, କାରଣ ଯେତେବେଳେ ସିଏ ସାମ୍ବିଧାନିକ ପଦବୀ ହୋଲ୍ଡ କରୁଛନ୍ତି ଯେ ରାଜନୈତିକ ବ୍ୟକ୍ତିମାନେ ବା ରାଜନୈତିକ ନେତାମାନେ, they are privy to those kind of observations. We can not make such observations as independent journalist. ଆମେ କହିପାରିବା ନାହିଁ। ଗୋଟେ କଥା ଆମେ କହିପାରିବା, ବର୍ତ୍ତମାନ ଯାହା ସ୍ଥିତି ଆସି ପହଞ୍ଚୁଛି, ଆପଣଙ୍କ ସହିତ କଥାବାର୍ତ୍ତା ହେଲା ବେଳେ କିମ୍ବା ଲିଙ୍ଗରାଜ ବାବୁ ଯାହା କଥା ଦେଉଥିଲେ, ବର୍ତ୍ତମାନ ଆ ଭିତରେ ଯାହା ବି କିଛି ସୂଚନା ଆସି ପହଞ୍ଚୁଛି, ଏଇଆ ଯେ କଂଗ୍ରେସ କହୁଛି ଯେ we are working on formation of the government. ତା ଅର୍ଥ ଏଇ ସେଣ୍ଟେନ୍ସଟା ଯେତେବେଳେ ସେ କହୁଛନ୍ତି, ତା ଅର୍ଥ କୌଣସି ନା କୌଣସି ଜାଗାରେ କଂଗ୍ରେସ ନେତାମାନେ ମନ ବଳେଇ ସାରିଲେଣି ବା ମନ ସ୍ଥିର କରିସାରିଲେଣି, ସେମାନେ ସରକାର ଗଠନ ପ୍ରକ୍ରିୟାରେ ଯେମିତି ଆଲୋଚନା କରୁଥିଲେ ସେମାନେ ସାମିଲ ହେବେ। ଏବଂ 8:30 ସୁଦ୍ଧା, ଯେଉଁ 8:30 ସମୟ ଦିଆଯାଇଛି, ଏନ୍ସିପି ତରଫରୁ କୁହାଯାଉଛି ଯେ 8:30 ସମୟ ସୁଦ୍ଧା ଆମେ ସରକାର ଗଠନ ସମ୍ପର୍କରେ ମତ ରଖିବୁ। ଅର୍ଥାତ୍ ବୋଧହୁଏ ତା ପୂର୍ବରୁ କିଛି ସହମତି ବନେଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଯଦି ସହମତି ବନେଇବା ପାଇଁ ଚେଷ୍ଟା କରନ୍ତି, ତାହେଲେ ତାଙ୍କର ସେ ଯେଉଁ ଲେଟର ଅଫ୍ ସପୋର୍ଟ, ଯେତିକି ବି ଦିଲ୍ଲୀରୁ ସୂଚନା ମିଳୁଥିଲା, ଯେଉଁ ତିନି ଜଣ ନେତା ଆସିଛନ୍ତି, they are carrying in their pocket letter of support. ଅର୍ଥାତ୍ 44 ଜଣ ନେତାଙ୍କର ସେ ସପୋର୍ଟ, ମାନେ ସପୋର୍ଟ ଯେଉଁଟାକ ତାକୁ କହନ୍ତି ସମର୍ଥନ ପତ୍ର ତାଙ୍କ ପାଖରେ ଅଛି, ଖାଲି ସିଗ୍ନେଚର ମରା ହେବ, ସେଇଟା ଦିଆଯିବ। ଏ ଖବର ଯାହା ଆମ ପାଖରେ ଅଛି।
ତ 8:30 ଭିତରେ ଯଦି କିଛି ଏଭଳି ସେମାନଙ୍କ ଭିତରେ ଗୋଟେ ସହମତି ବନିପାରିଲା ବା ତିଆରି ହେଇପାରିଲା, ତ ସେମାନେ ସେ ଲେଟରଟାକୁ ଦେଇପାରନ୍ତି, ମାନେ 8ଟା ବେଳେ ଦେଇପାରନ୍ତି, 8ଟାରୁ 8:29 ଭିତରେ ଦେଇପାରନ୍ତି ଏବଂ ଗଭର୍ଣ୍ଣର ତାକୁ କନସିଡର କରିବେ। ଯଦି ଗଭର୍ଣ୍ଣର କନସିଡର କରିବେ, ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟ କଥା ପଡ଼ୁଛି, ସୁପ୍ରିମକୋର୍ଟକୁ ଶିବସେନା ଏଇଥିପାଇଁ ଯାଇଛି ଯେ ସେଠି ଗୋଟେ ଡିସ୍କ୍ରିମିନେଟୋରୀ ଟ୍ରିଟମେଣ୍ଟ କରାଯାଇଛି। ଆପଣଙ୍କୁ ଜଣକୁ ଦିଆଯାଇଛି 48 ଘଣ୍ଟା, ଜଣକୁ 24 ଘଣ୍ଟା। ଆପଣ you can not treat in such discriminatory matter. ଆପଣଙ୍କୁ ଦୁଇଟା ଆମ୍ବ ଦିଆଯିବ, ମୋତେ ଗୋଟେ ଆମ୍ବ ଦିଆଯିବ, କାହିଁକି ଦିଆଯିବ? ଏଇଭଳିଆ ଗୋଟେ ଏଇ ଜିନିଷଟାକୁ ଚ୍ୟାଲେଞ୍ଜ କରାଯାଇଛି ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ ତା ଉପରେ ରାୟ ଦେବେ। ସୁପ୍ରିମକୋର୍ଟକୁ ଯାଇନି ଶିବସେନା ଯେ ସରକାର ଗଠନ କରିବା ପାଇଁ କାହିଁକି ଦେଲେ ନାହିଁ କି ନଦେଲେ ନାହିଁ, ସେ କଥା ନାହିଁ। ତ ସୁପ୍ରିମକୋର୍ଟ ଏ ଯେଉଁ ଯାଚିକା ସେ ଦାୟର କରିଛନ୍ତି, ସିଏ ତା ବାଟରେ ଯିବ ଏବଂ ସରକାର ଫର୍ମେସନ କଥା ସେ ଅଲଗା ବାଟରେ ଯିବ। ତ ଏଠି ଆମେ ଗଭର୍ଣ୍ଣରଙ୍କର ଏଇ ଯେଉଁ ପାୱାର, ଗଭର୍ଣ୍ଣରଙ୍କ ପାୱାରକୁ ଚ୍ୟାଲେଞ୍ଜ କରିକି ସେ ଯାଇଛନ୍ତି। ସମ୍ବିଧାନରେ ଏମିତି କିଛି ନାହିଁ ଯେ ଗଭର୍ଣ୍ଣର କାହାକୁ କେତେ ସମୟ ଦେବେ, କାହାକୁ କେତେ ସମୟ ନ ଦେବେ। That is his discretion. ସିଏ ତାଙ୍କର ଗଭର୍ଣ୍ଣର ଯାହା ତାଙ୍କୁ ସରକାର ଗଠନ କରିବା ପାଇଁ ତାଙ୍କୁ ଯେଉଁ ଯେଉଁ ପ୍ରକ୍ରିୟା ଦିଆଯିବ, ପଲିଟିକାଲ ଡିସେନ୍ସି ଗୋଟା ଅଛି, ରାଜନୈତିକ ସୌଜନ୍ୟତା, ରାଜନୈତିକ ମାନେ କହିପାରିବା ଯେଉଁଟାକ ସୁନ୍ଦରତା, ତାକୁ ହିଁ ବିଚାରକୁ ନେଇକି ସେ କରିବେ। ଯଦି if a governor or for that matter any person holding a constitutional post ଯଦି ସେଇଭଳି ବ୍ୟବହାର ନ କରୁଛନ୍ତି, ତାହେଲେ he'll be subjected to criticism. ତ ସେଇଟା ରାଜନୈତିକ ବ୍ୟକ୍ତିମାନେ କରିପାରିବେ, ଆମେ କରିପାରିବା ନାହିଁ। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ଏଇ ଯେଉଁ ବର୍ତ୍ତମାନ ଯଦି ଦେଖିବା, ଧରନ୍ତୁ ରାଷ୍ଟ୍ରପତି ଶାସନ ଜାରି ହେଇଗଲା, ତା ମାନେ ନୁହେଁ ଯେ ରାଷ୍ଟ୍ରପତି ଶାସନ ସେଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ହେଇଯିବ। କାଲି ସକାଳେ ଯଦି ସେମାନେ ସମର୍ଥନ ପତ୍ର ଯୋଗାଡ଼ କରିଦେଇ ପାରିଲେ, ତାଙ୍କର ସହମତି କରିପାରିଲେ, କାଲି ସକାଳେ ସେମାନେ ଗଭର୍ଣ୍ଣର ପାଖକୁ ଯିବେ ଏବଂ କହିବେ, ହଁ, ମାନେ ଆମର ଏତିକି ଆମର ସଂଖ୍ୟା ହେଇଗଲା, ଆମର ସଂଖ୍ୟା ହେଇଗଲା, ଆମେ ସରକାର ଗଠନ କରିବୁ, ଆମକୁ ଡାକନ୍ତୁ। ତ ସେ ଯଦି ଘଣ୍ଟାଏ ଭିତରେ, ଧରନ୍ତୁ 8:30 ବେଳେ ରାଷ୍ଟ୍ରପତି ଶାସନ ଜାରି ହେଇଗଲା, 9ଟା ଭିତରେ ଯଦି ତାଙ୍କର ହେଇଯାଉଛି, ସେମାନେ ଯାଇକରି ବି they can approach the governor office ଏବଂ କହିପାରିବେ, ଆମର ସମର୍ଥନ ଯୋଗାଡ଼ ହେଇଗଲା, ଆମକୁ ଏବେ ଡାକନ୍ତୁ। ତେଣୁକରି ସେଠି ଆଉ ତାଙ୍କର କିଛି କରିବାର ନାହିଁ, ରାଜ୍ୟପାଳ ସେଠି ତାଙ୍କୁ ଡାକିଦେବେ। ତ ଗୋଟେ ପ୍ରଶ୍ନ ହେଉଛି ଯେ ଯେଉଁ ବର୍ତ୍ତମାନ ଏଇଟା ଗୋଟେ ପ୍ରେସର ଟାକ୍ଟିକ୍ସ ଆମେ କହିବା। These are part of political exercise or ଆପଣଙ୍କର ଯେତେବେଳେ ସରକାର ଯେଉଁ ଯେତେବେଳେ ଏମିତି ଗୋଟେ ପରିସ୍ଥିତି, ଜଟିଳ ପରିସ୍ଥିତି ସୃଷ୍ଟି ହୁଏ ବା କିମ୍ଭୂତ କିମ୍ବାକାର ପରିସ୍ଥିତି ସୃଷ୍ଟି ହୁଏ, ସେହି ସମୟରେ ରାଜନୈତିକ ବ୍ୟକ୍ତିମାନେ ବା ଦଳମାନେ ତାଙ୍କ ଉପରେ whatever options they have in their hands, ସେମାନେ ତାକୁ କ'ଣ କରନ୍ତି, ତାକୁ ତାର ସଦୁପଯୋଗ କରିବାକୁ ଚେଷ୍ଟା କରିଥାନ୍ତି। Shiv Sena exactly is doing that. ତ ସେଥିରେ ଆମେ କହିପାରିବାନି। ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ ଆମେ କହିପାରିବା କି ବିଜେପିର ତା ଶାସନ ଚାଲିବ, ସେମିତି ସେଟା ହୁଏନି। ଯେ ଆପଣଙ୍କର ଯେତେବେଳେ ରାଷ୍ଟ୍ରପତି ଶାସନ ଲାଗୁ ହେବ, ସେତେବେଳେ ଆପଣ ଦେଖିବେ ଭର୍ଚୁଆଲି ବ୍ୟୁରୋକ୍ରାସି, ଯିଏ ଅମଲାତନ୍ତ୍ର, ସେଠି ଯିଏ ଅଛନ୍ତି ଆପଣଙ୍କର ଆଇଏଏସ୍, ଆଇପିଏସ୍, ମାନେ ଯେଉଁମାନେ ଅଛନ୍ତି, virtually they will run the show. ସେମାନେ ଶାସନ ଚଳେଇବେ ଏବଂ ଗଣତନ୍ତ୍ରରେ ସେଇଟା ଗୋଟେ ବିଡ଼ମ୍ବନା ହେଇପାରିବ। ଗଣତନ୍ତ୍ରର ଆମର ମୁଖ୍ୟ ମୂଳ ମନ୍ତ୍ର ହେଉଛି ଯେ ଆମ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ଆମକୁ ଶାସନ କରିବେ ଏବଂ ଗୋଟେ ଗଣତାନ୍ତ୍ରିକ ପରମ୍ପରାରେ ଆପଣଙ୍କର ବ୍ୟୁରୋକ୍ରାଟ୍ସ, ଦେ ଆର୍, ଆମେ କହିପାରିବା, subordinate to their political masters. Political masters are answerable to the people, not the bureaucrats. ତ ସେଇଟା ଗୋଟେ ବିଡ଼ମ୍ବନା ହେବ। ତ ଯଥା ସମ୍ଭବ ଚେଷ୍ଟା କରାଯାଏ ଯେ ଯେତେବେଳେ ସରକାର, ଯେତେବେଳେ ଏଇଭଳିଆ ପରିସ୍ଥିତି ସୃଷ୍ଟି ହୁଏ, କୌଣସି ନା କୌଣସି ପ୍ରକାର ସମର୍ଥନ ଯୋଗାଡ଼ କରିକିରି ସରକାର ଗଠନ କରିବା ପାଇଁ ଚେଷ୍ଟା କରାଯାଏ ଏବଂ ସରକାର ଗଠନ ହେଇପାରିଲେ।
କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ମନ୍ଥର ଗତିରେ ଚାଲିଛି ସରକାର ଗଠନ ପ୍ରକ୍ରିୟା, କିନ୍ତୁ 18 ଦିନ ବିତିଗଲାଣି, ଗୋଟେ ପଟେ ସରକାର ଗଠନ ହେଇପାରୁନି। ଲୋକମାନେ ଯେଉଁ ଚାହୁଁଥିଲେ ସ୍ଥାୟୀ ସରକାର ଗୋଟେ ଗଠନ କରିବା ପାଇଁ, ତାଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ଦୁର୍ଦ୍ଦଶା ଭୋଗୁଛନ୍ତି ମହାରାଷ୍ଟ୍ରବାସୀ, ତାର ସମାଧାନ କରିବା ପାଇଁ ଯେଉଁ ସ୍ଥାୟୀ ସରକାର ଚାହୁଁଥିଲେ, ବର୍ତ୍ତମାନ ସୁଦ୍ଧା ତାହା ହେଇପାରୁନି। ପ୍ରକୃତରେ ଯେଉଁ ମୋଟାମୋଟି ଚିତ୍ର ରହିଛି, ବର୍ତ୍ତମାନ ଦେଖିବାକୁ ମିଳୁଛି ଗୋଳମାଳିଆ ପରିସ୍ଥିତି, ଦାୟୀ କିଏ, କାରଣ କ'ଣ ଏହା ପଛରେ?
ଇଏ ପ୍ରିୟମ୍ବଦା, ଗୋଟେ କଥା କହିବା, ଯଦି ଆପଣ ଏନସିପିର ହେଡ୍ ହେଇଥାନ୍ତେ କି ଆପଣ ଶିବସେନାର ହେଡ୍ ହେଇଥାନ୍ତେ କି ଆପଣ କଂଗ୍ରେସର ହେଡ୍ ହେଇଥାନ୍ତେ, ଆପଣ ଆଜି ସେଇ ଜାଗାରେ ବସିଥିଲେ ବି ଆପଣ ସେଇଭଳିଆ ବିହେଭ୍ କରିଥାନ୍ତେ। ଏଇଟା ରାଜନୀତିର ଏଇଟା ଗୋଟେ ଆମେ ମାନେ ବିଚିତ୍ର ରୂପ ଆମେ କହିପାରିବା, କାରଣ ସମସ୍ତଙ୍କର ମହତ୍ୱାକାଂକ୍ଷା ରହିଛି। ସମସ୍ତେ ଚାହାନ୍ତି ରାଜନୀତିର ସେ ମାନେ ସବୁଠୁ ଉଚ୍ଚ ସୋପାନରେ ରହିବେ କୌଣସି ପ୍ରକାର, ଏବଂ ଯେତେବେଳେ ସୁବିଧା ମିଳିବ ସେମାନେ ସେଇକରି ସେଇ ମାନେ ସେ ବାଟ ଦେଇକରି ଯାଇ ଉପରେ ପହଞ୍ଚିବାକୁ ଚେଷ୍ଟା କରିବେ ଅନ୍ୟମାନଙ୍କୁ ପଦଦଳିତ କରିକିରି। ଏବଂ ରାଜନୀତିରେ ଆପଣ ଜାଣିଛନ୍ତି, everything is fair, nothing is wrong. ତ ସେଇ ଫର୍ମୁଲାଟାକୁ ସମସ୍ତେ ଆପଣାଉଛନ୍ତି। ଏଠି ଦେଖନ୍ତୁ, ଯେଉଁ ସହମତି ହେଇପାରୁନି ଏ ତିନି, ବିଜେପି ତ ତାର ସିଧାସଳଖ ମନା କରିଦେଲା, ଯେହେତୁ ସଂଖ୍ୟା ଖେଳରେ ଶିବସେନା ଯିବାକୁ ତାଙ୍କ ସହିତ ରାଜି ହେଲା ନାହିଁ, ସେ କହିଲେ ଆମେ ଅପୋଜିସନ୍ ରହିବୁ। ଏଠି ଯେଉଁ ତିନି ଦଳ ଦେଖୁଛନ୍ତି, ଏ ତିନି ଦଳଙ୍କର ଭିତରେ ବର୍ତ୍ତମାନ ଗୋଟେ ତାଙ୍କର ପଲିଟିକାଲ କମ୍ପଲସନ୍ସ ରହିଛି ଯେ ସେମାନଙ୍କୁ ବର୍ତ୍ତମାନ ସେମାନେ ନିଜକୁ ମହାରାଷ୍ଟ୍ର ରାଜନୀତିରେ ସେମାନଙ୍କୁ ଆସର୍ଟ କରିବେ, ଅର୍ଥାତ୍ ସାବ୍ୟସ୍ତ କରିବେ, ଅର୍ଥାତ୍ ସେମାନଙ୍କର ପୋଜିସନକୁ ଦୃଢ଼ କରିବେ। ନଚେତ୍ ଆଗାମୀ ଦିନରେ ଯେଉଁ ରାଜନୀତି ହେବ ମହାରାଷ୍ଟ୍ରରେ, ଆଗାମୀ ଦିନରେ ଯେଉଁଭଳି ଭାବରେ ଧରନ୍ତୁ ବିଜେପି ନିଜକୁ ସେଠି ଷ୍ଟ୍ରେଙ୍ଗଦେନ୍ କରିବ, ସେଇ ଜାଗାରେ ସେମାନେ ଡେସିମେଟେଡ୍ ହେଇଯିବେ, ସେମାନଙ୍କର ଶକ୍ତି କ୍ଷୟ ହେଇଯିବ ଏବଂ ସମୟ ଆସିବ ସେମାନେ ମହାରାଷ୍ଟ୍ର ରାଜନୀତିରେ ସମ୍ପୂର୍ଣ୍ଣ ଗୌଣ ହେଇଯିବେ। ତ ଏଇଠି ଯେତେବେଳେ ଗୋଟେ ସୁଯୋଗ ମିଳିଛି, ଶିବସେନା ଚାହୁଁଛି ତାର ପଲିଟିକାଲ ଷ୍ଟେକ୍କୁ, ଯେଉଁ ଶିବସେନା ଅତୀତରେ ବିଜେପିର ବଡ଼ ଭାଇ ରୋଲ ଭୂମିକା ନିର୍ବାହ କରୁଥିଲା ଆପଣଙ୍କର 2014 ପର୍ଯ୍ୟନ୍ତ, ସେତେବେଳେ ଆପଣ ଯେତେବେଳେ ଶିବସେନା ବିଜେପିର ସରକାର ଗଠନ ହେଇଥିଲା 1995ରେ, ସେତେବେଳେ ଶିବସେନାର ମୁଖ୍ୟମନ୍ତ୍ରୀ ଥିଲେ ମନୋହର ଯୋଶୀ ଥିଲେ ଏବଂ ତାପରେ ଦେଖିବେ ଶିବସେନାର ଶକ୍ତି କ୍ଷୟ ହେଇକି ଆସିଛି ଏବଂ ବିଜେପିର ଶକ୍ତି ବୃଦ୍ଧି ହେଇଛି। ଏବଂ ବାଲ ଠାକୁରଙ୍କର ଫର୍ମୁଲା ଅନୁଯାୟୀ ଯିଏ ଅଧିକ ଆସନ ପାଇବ ସିଏ ଶାସନ କରିବ। ସେଇ ଫର୍ମୁଲା ଅନୁଯାୟୀ ଗତ ନିର୍ବାଚନରେ 2014 ନିର୍ବାଚନରେ ଯେତେବେଳେ ବିଜେପି ଅଧିକ ଆସନ ପାଇଲା, ବିଜେପିର ମୁଖ୍ୟମନ୍ତ୍ରୀ ହେଲେ। ଏବଂ ବର୍ତ୍ତମାନ ଶିବସେନା ଦେଖୁଛି ଯେ ଯଦି ବର୍ତ୍ତମାନ ସିଏ କ୍ଷମତା ରାଜନୀତିର ଉପରେ ନ ରହୁଛି, ତାହେଲେ ବିଜେପି ଯେଉଁ ଏପର୍ଯ୍ୟନ୍ତ ତାକୁ ଓଭର ସ୍ୟାଡୋ କରି କରିକି ଆସିଛି in the last 4-5 years, ଆଗାମୀ ଦିନରେ ବିଜେପିର ଶକ୍ତି ଯେତେ ବୃଦ୍ଧି ହେବ, ଶିବସେନାର ଶକ୍ତି ସେତେ କ୍ଷୟ ହେବ। ତେଣୁକରି ସିଏ ଚାହୁଁଛି ଯେହେତୁ ବର୍ତ୍ତମାନ ସୁଯୋଗ ମିଳିଛି, ସେ ସୁଯୋଗକୁ ସଦୁପଯୋଗ କରିବ। ସିମିଲାର ଯଦି କେସ୍ ମାନେ ଆପଣଙ୍କର ଏନସିପି କ୍ଷେତ୍ରରେ, ଏନସିପି ଦେଖନ୍ତୁ, ସେ ଲୋକମାନେ ତାଙ୍କୁ people were writing off NCP, ତାଙ୍କୁ ସମସ୍ତେ କ'ଣ କରୁଥିଲେ ନା ଆର କିଛି ହେବନି, ଶରଦ ପାୱାରଙ୍କୁ 78 ବର୍ଷ ହେଇଗଲାଣି ଏବଂ ତାଙ୍କ ଦଳ ଗୋଟାଏ ପ୍ରକାର ରସାତଳ ହେଇଗଲାଣି, ତାଙ୍କ ଦଳର ନେତାମାନେ ଦୁର୍ନୀତିରେ ବୁଡ଼ିକି ରହିଛନ୍ତି, ଏ ଦଳ ସହିତ କିଛି ହେବନି। ଇଲେକ୍ସନ ପୂର୍ବରୁ ଏ ଧାରଣା ଥିଲା, ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ଏ ଧାରଣା ଥିଲା, କିନ୍ତୁ ଯେତେବେଳେ ରେଜଲ୍ଟ ଆସିଲା ସମସ୍ତେ ଦେଖିଲେ Sharad Pawar is still politically not only alive, ତାଙ୍କର ପଲିଟିକାଲ ଷ୍ଟେକ୍ ବି ବହୁତ ରହିଛି। ତ ସିଏ ବି ଚାହୁଁଛନ୍ତି ମୁଁ ଯେତେବେଳେ ବର୍ତ୍ତମାନ ସୁଯୋଗ ପାଇଛି, ମୁଁ ମଧ୍ୟ ପୁଣି ଥରେ ମୋର ଯେଉଁ ଲଷ୍ଟ ଗ୍ଲୋରି ଅଛି, ମୋର ଯେଉଁ ହୃତ ଗୌରବ ଅଛି, ସେ ହୃତ ଗୌରବକୁ ମୁଁ ପୁନରୁଦ୍ଧାର କରିବି। ଏବଂ ସେଇଭଳି କଂଗ୍ରେସ ଦେଖନ୍ତୁ, କଂଗ୍ରେସ ଯେହେତୁ ଏନସିପି ସହିତ ଟାଇ ଅପ୍ କରିଥିଲା ଏବଂ ଗୋଟେ ସମ୍ମାନଜନକ ସ୍କୋର କରିଛି, 44ଟି ଅଛି, ସିଏ ବି ଦେଖୁଛି ଯେତେବେଳେ ମୁଁ ବି ବର୍ତ୍ତମାନ କୌଣସି ପ୍ରକାର ମହାରାଷ୍ଟ୍ର ରାଜନୀତିରେ ବଞ୍ଚିକି ରହିଛି, ଏ ସୁଯୋଗ ମୋର ହାତଛଡ଼ା କରିବାର ନାହିଁ। ତ ଯେତେ ଯେତେ ରାଜନୀତିଟା ହବ, ଯେତେ ଯେତେ ସେମାନେ ଏଇ ଗୋଳିଆ ପାଣିକି ଘାଣ୍ଟିବେ, ଆମକୁ ଖରାପ ଲାଗୁଥାଇପାରେ, ଆମକୁ ଗୋଟେ ପଲିଟିକାଲ ଡିସେନ୍ସି ଯେଉଁ ରାଜନୈତିକ ସୌଜନ୍ୟତା କଥା କହୁଛେ ଲୋକମାନଙ୍କୁ ଖରାପ ଲାଗିପାରିଥାଏ, କିନ୍ତୁ ଯେତେ ଚର୍ଚ୍ଚା ହେବ ସେମାନଙ୍କର ନାଁ ସେତେ ସର୍କୁଲେସନ ହେବ, ସେମାନଙ୍କର ପଲିଟିକାଲ ବ୍ରାଣ୍ଡ ଭ୍ୟାଲୁ ସେତେ ବଢ଼ିବ, ସେମାନଙ୍କର ପଲିଟିକାଲ ଷ୍ଟେକ୍ ସେତିକି ବଢ଼ିବ। ଏଇ ଚକ୍କରରେ ସେ ନେତାମାନେ ଅଛନ୍ତି ସେତିକି ଗୋଳିଆ ପାଣି ଘାଣ୍ଟୁଛନ୍ତି। ଗାଁରେ ଆମର ଦେଖିଥିବେ ଅତୀତରେ ଆମେ ଯେତେ ଗୋଳିଆ ଏଇ ଯୋଉ
ଗୋଳିଆ ପାଣି ଘାଣ୍ଟିଲେ ସେଇ ଗୋଳିଆ ହିଁ ବାହାରିବ,
ମାଛ ସେତେ ଅଧିକ ବାହାରନ୍ତି, ଉପରକୁ ଉଠନ୍ତି, ସେମାନେ ତାକୁ ମାଛକୁ ଧରନ୍ତି। These people are exactly doing that.
ନିହାତି ବର୍ତ୍ତମାନ ପୁଣି ଥରେ ଆସିବେ ଲିଙ୍ଗରାଜ, ଆପଣଙ୍କ ପାଖକୁ ଆସିବା ଚାହିଁବେ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ଏବଂ ଯେଉଁ କୁହାଯାଉଛି ଶିବସେନାର କିଛି ବିଧାୟକଙ୍କୁ ନେଇକି ହୋଟେଲରେ ରଖାଯାଇଥିଲା ଏବଂ ତାଙ୍କୁ ଆଜି ଉଦ୍ଧବ ଠାକରେ ମଧ୍ୟ
ଗୋଟିଏ ପ୍ରିୟମ୍ବଦା ଗୋଟେ କଥା ଖାଲି କହିବି ଯେ ରାଷ୍ଟ୍ରପତି Kovind approves presidential rule for ଏ, ତା ଯେଉଁ କଥାଟା ଆମର ଅପେକ୍ଷା ଥିଲା ଯେ ରାଷ୍ଟ୍ରପତି ବର୍ତ୍ତମାନ ତା ମୋହର ଲଗାଇବା ପାଇଁ, ସେ ତାଙ୍କର ମୋହର ଲଗେଇ ସାରିଲେଣି।
ଲିଙ୍ଗରାଜ, କ'ଣ ଅପଡେଟ୍ ଆସୁଛି?
ନା, ଅପଡେଟ୍ ଯାହା ଶ୍ରୀଯୁକ୍ତ ସାହୁ କହୁଥିଲେ ଯେ ଅଲରେଡ଼ି ରାଷ୍ଟ୍ରପତି ଶାସନରେ ମୋହର ଲାଗିଗଲାଣି ଏବଂ ବର୍ତ୍ତମାନ ରାଷ୍ଟ୍ରପତି ଶାସନ ମହାରାଷ୍ଟ୍ରରେ ଜାରି ହେବା ସ୍ପଷ୍ଟ ହୋଇଯାଇଛି ଏବଂ ଆଉ ସରକାର ଗଠନ ଯେଉଁ ଚାଲିଥିଲା 18 ଦିନର ନାଟକ, ତାର ଗୋଟିଏ ପ୍ରକାର ଯବନିକାପାତ ହୋଇଛି, ଶେଷ ହୋଇଛି, ଗୋଟିଏ ଅଙ୍କ ଶେଷ ହୋଇଛି। ବର୍ତ୍ତମାନ ରାଷ୍ଟ୍ରପତି ଶାସନ ପରେ ବିଧାନସଭାକୁ ସସ୍ପେଣ୍ଡେଡ୍ ଆନିମେସନ୍ ରଖାଯିବ କି କ'ଣ ହେବ ତା ପରବର୍ତ୍ତୀ କଥା, କିନ୍ତୁ ବର୍ତ୍ତମାନ ପାଇଁ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି ଏବଂ କୌଣସି ମେଣ୍ଟ ସଂଖ୍ୟାଗରିଷ୍ଠ ସମର୍ଥନ ଦେବାରେ ବିଫଳ ହେବାରୁ ଏବଂ ରାଜ୍ୟପାଳଙ୍କ ସମସ୍ତ ଉଦ୍ୟମ ସରକାର ଗଠନ ପାଇଁ ତିନୋଟି ଦଳକୁ ଡାକି ଆମନ୍ତ୍ରଣ କରିବା ସତ୍ତ୍ୱେ ଯେଉଁ ଚାଲି କେହି ଲିଖିତ ଭାବେ ରାଜ୍ୟପାଳଙ୍କୁ ପ୍ରତିଶ୍ରୁତି ଦେଇପାରିଲେନି ଏବଂ ସରକାର ଗଠନ ପାଇଁ କେହି ବି ଆଗଭର ହେଲେ ନାହିଁ। ଫଳରେ ବର୍ତ୍ତମାନ ରାଷ୍ଟ୍ରପତି ଶାସନ ରାଜ୍ୟରେ ଲାଗୁ ହୋଇଛି। କିନ୍ତୁ ଶିବସେନା ଯେଉଁ ପ୍ରଶ୍ନ ଉଠେଇଛି ଯେ ତାଙ୍କୁ ସମୟ ଦିଆଗଲା ନାହିଁ, ଅଥଚ ବିଜେପିକୁ 3 ସପ୍ତାହର ସମୟ ଦିଆଯାଇଥିବା ବେଳେ ଶିବସେନାକୁ 48 ଘଣ୍ଟାର ମହଲତ ଦିଆଯାଇ ଗଲା ନାହିଁ। ତାପରେ କଂଗ୍ରେସର ଯେଉଁ ଗତକାଲି ଯେଉଁ ଆଭିମୁଖ୍ୟ ଥିଲା ଅସ୍ପଷ୍ଟ ଆଭିମୁଖ୍ୟ, କଂଗ୍ରେସ ଯଦି ସ୍ପଷ୍ଟ କରିଥାନ୍ତା ଏବଂ କ୍ଲିୟର କଟ୍ କାଲି ସକାଳୁ ଯଦି କଂଗ୍ରେସ ତାର ମତି ସମର୍ଥନ ବିଷୟ ଘୋଷଣା କରିଥାନ୍ତା ତାହେଲେ ହୁଏତ କ'ଣ ହେଇପାରିଥାନ୍ତା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏନ୍ସିପି କଂଗ୍ରେସ ଶିବସେନାର ସମର୍ଥନ ଆଶା କରି ଯେଉଁ ସରକାର ଗଠନ କରିବାର ଯେଉଁ ଏକ ଉଦ୍ୟମ ଆରମ୍ଭ ହୋଇଥିଲା ତାହା ବି ଆଜି ଫସର ଫାଟିଯାଇଛି। ତେଣୁ ଏ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟରେ ଯାହା ଆଶା କରାଯାଉଥିଲା ଶେଷରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି।
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେଉଁଭଳି ଭାବରେ ବର୍ତ୍ତମାନ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇସାରିଛି, କିନ୍ତୁ ଯାହା କୁହାଯାଉଥିଲା, ଆଲୋଚନା କରାଯାଉଥିଲା କି 8:30 ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା, କିନ୍ତୁ ତା ପୂର୍ବରୁ କାହିଁକି ଏତେ ଜଲ୍ଦି ଏଭଳି ଏକ ନିଷ୍ପତ୍ତି ନିଆଗଲା, ରାଷ୍ଟ୍ରପତି ଶାସନ ଲାଗୁ କରାଗଲା?
ଏକଥା ତ ସେଟାକୁ ଗଭର୍ଣ୍ଣର ତାଙ୍କର ଇଏରେ ଲେଖିଥିବେ, ତାଙ୍କର ଯେଉଁ ପଠେଇଛନ୍ତି କଣ୍ଟେଣ୍ଟ, ତାଙ୍କର ଯେଉଁ ଚିଠି ଲେଖିଛନ୍ତି, ସେ କଣ୍ଟେଣ୍ଟକୁ ଆଧାର କରିକିରି ତାକୁ ଆପଣଙ୍କ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସକୁ ପଠେଇଲେ ଏବଂ ସେମାନେ କେନ୍ଦ୍ର ସରକାରଙ୍କୁ ପଠେଇଲେ। କେନ୍ଦ୍ର ସରକାର ତାପରେ ବିଚାର କଲେ। ସେଇଟାକୁ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ମୁଖପାତ୍ରମାନେ ଆସିବେ ଯେ 8:30 ପର୍ଯ୍ୟନ୍ତ ଦିଆଯାଇଥିଲା, କାହିଁକି ଏତେ ମାନେ କାହିଁକି why they so hasty, ସେ ସମ୍ପର୍କରେ ସେମାନେ ମତାମତ ରଖିବେ। ମୋଟାମୋଟି କଥା ଲାଗୁଛି, ଯେହେତୁ ପ୍ରଧାନମନ୍ତ୍ରୀ ଯାଉଛନ୍ତି, ବ୍ରିକ୍ ସମ୍ମିଳନୀରେ ଯୋଗ ଦେବା ପାଇଁ ଯାଉଛନ୍ତି, ବ୍ରାଜିଲ ଯାଉଛନ୍ତି, ସେ ବୋଧହୁଏ ତାଙ୍କର ଏହା ହୃଦବୋଧ ହେଇଥିବ କେନ୍ଦ୍ର ସରକାରଙ୍କର ଯେ ଦେଶରେ ମାନେ ବର୍ତ୍ତମାନ ଯେତେବେଳେ ପ୍ରଧାନମନ୍ତ୍ରୀ ରହୁନାହାନ୍ତି, 3-4 ଦିନ ପାଇଁ ରହୁନାହାନ୍ତି, ଏହି ସମୟରେ ଗୋଟେ ରାଜନୈତିକ ଅଚଳାବସ୍ଥା ରାଜ୍ୟର ଦେଶର ଗୋଟେ ବଡ଼ ରାଜ୍ୟରେ ନ ହଉ, ବୋଧେ ଏଇ କନସିଡରେସନ ଥିବ। ଏବଂ ରାଷ୍ଟ୍ରପତି ଶାସନ, ଯେମିତି ଆମେ ଆଲୋଚନା କରୁଥିଲେ ପୂର୍ବରୁ ଯେ ରାଷ୍ଟ୍ରପତି ଶାସନ ଜାରି ହେଲା, ସେମିତି କିଛି ଗୋଟେ ବଡ଼ ଧରଣର ଏଇଟା ଅସୁବିଧା ଆମେ କହିପାରିବାନି କି we should not read too much into it. ଯେଉଁ ସମୟରେ ଏମାନେ ସମର୍ଥନ ଯୋଗାଡ଼ କରିବେ, ସେଇ ସମୟରେ ଏମାନେ ପୁଣି ଥରେ ଗଭର୍ଣ୍ଣରଙ୍କୁ ଆପ୍ରୋଚ୍ କରିପାରିବେ ସରକାର ଗଠନ ପାଇଁ ଏବଂ ଗଭର୍ଣ୍ଣର ସେତେବେଳେ ବି ତାଙ୍କୁ ସରକାର ଗଠନ କରିବା ପାଇଁ ଡାକିବେ।
ନିହାତି ଭାବରେ, କିନ୍ତୁ ଯେଉଁଭଳି ଭାବରେ ଆମେ ଦେଖିବା କି ଶିବସେନାକୁ ଯଦିଓ ଡକାଯାଇଥିଲା ସରକାର ଗଠନ କରିବା ପାଇଁ, ବିଜେପି ମନା କରିବା ପରେ କିନ୍ତୁ ଶିବସେନା ଆଉ ଏନସିପି ମଧ୍ୟରେ ମଧ୍ୟ ସେଇ 50-50 ଫର୍ମୁଲା ସକାଶେ ଗୋଟେ ପ୍ରକାର ଛିଣ୍ଡି ପାରିନଥିଲା ଅଙ୍କ। ଶିବସେନା ପାଇଁ ଗୋଟେ ବୁମେରାଙ୍ଗ ହେଲା କି 50-50 ଫର୍ମୁଲା କହିପାରିବା?
ନାଇଁ, ଦେଖନ୍ତୁ, ଏଠି ତାଙ୍କ ଶିବସେନା ଏବଂ ଏନସିପି ଭିତରେ କ'ଣ ଆଲୋଚନା ହେଇଛି, ସେମାନେ କେହି ଖୋଲାସା କରିନାହାନ୍ତି ଯେ ନା ଶିବସେନା ତରଫରୁ କରାଯାଇଛି ନା ଏନସିପି ତରଫରୁ କରାଯାଇଛି। କ'ଣ ପାଇଁ ସେମାନଙ୍କ ଭିତରେ ଡିଲେ ହେଲା, ଏ କଥା କୁହାଯାଏନି। ଶିବସେନା ପ୍ରଥମରୁ କୁହାଯାଇଛି ଆମର ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ଏନସିପି ତରଫରୁ କୁହାଯାଇନି ସେମାନଙ୍କର ମୁଖ୍ୟମନ୍ତ୍ରୀ ହେବେ କି ନ ହେବେ, ସେ କଥା କୁହାଯାଇ ନାହିଁ କି ତାଙ୍କର ପୋର୍ଟଫୋଲିଓ ବଣ୍ଟନ, କିଏ କେଉଁ ପୋର୍ଟଫୋଲିଓ ବିଭାଗ ନେବ, ସେ କଥା ଏନସିପି ତରଫରୁ କୌଣସି ସ୍ପଷ୍ଟ ଚିତ୍ର ଦିଆଯାଇ ନାହିଁ। ତ ଯେତେବେଳେ ଆଗାମୀ ଦିନରେ ବର୍ତ୍ତମାନ ରାଷ୍ଟ୍ରପତି ଶାସନ ଜାରି ହେଲା, ଆଉ କିଛି ସମୟ ପରେ ଦେଖିବେ ସେମାନଙ୍କ ଭିତରେ ଯଦି ସହମତି ହେଉଛି ତାହେଲେ ତ ସେମାନେ ଏକଥା ପ୍ରକାଶ କରିବେନି। ଯଦି ସହମତି ନ ହେଉଛି, ସେମାନେ ଗଠବନ୍ଧନ ନ କରିପାରୁଛନ୍ତି, ତାହେଲେ ସେମାନେ ପରସ୍ପର ବିରୁଦ୍ଧରେ ଯେତେବେଳେ ଆକ୍ଷେପ କରିବେ, ପରସ୍ପରକୁ ଯେତେବେଳେ ଦୋଷାରୋପ କରିବେ, ସେତେବେଳେ they will spill the beans, ସେତେବେଳେ ସତ କଥା ଗୁଡ଼ାକ ବାହାରକୁ ଆସିବ। କିନ୍ତୁ ଅନଲେସ୍ ଅନ୍ଟିଲ୍ ଆମେ ସେ କଥା ସେମାନେ ଯେତେବେଳେ ନ କହିଛନ୍ତି, ଆମେ ଅନୁମାନ କରି କହିବା କିଛି ଠିକ୍ ହେବନି କି ସେଇଟା ରାଜନୈତିକ ଦୃଷ୍ଟିରୁ ସେଇଟା ଭୁଲ ହେଇଯିବ।
ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ତ କହିହେବନି, କିନ୍ତୁ ଏଇଟା ଗୋଟେ ଆଶା କରିବା ସମ୍ଭାବନା ମଧ୍ୟ ଏଇଟା ରହୁଛି। ଯଦିଓ ବର୍ତ୍ତମାନ ସୁଦ୍ଧା ରାଷ୍ଟ୍ରପତି ଶାସନ ଲାଗୁ ହୋଇସାରିଛି, କିନ୍ତୁ ଯାହା ସୂଚନା ରହୁଛି ଆଗକୁ ହୁଏତ କୌଣସି ମେଣ୍ଟ ସରକାର ଗଠନ ହୋଇପାରେ।
ହଁ, ଯାହା ତ ହେଲେ ମେଣ୍ଟ ସରକାର ହେବ। ଆପଣ ଯଦି ବିଜେପି ସରକାର ଗଢ଼ିବ ତାହେଲେ ସିଏ ବି ମେଣ୍ଟ ସରକାର କରିବ, ଶିବସେନାକୁ ନେଇକରି କରିବ କିମ୍ବା ସିଏ ଏନସିପିକୁ ନେଇକରି କରିବ। କେବେ କଂଗ୍ରେସ ସହିତ ସିଏ ଯିବ ନାହିଁ ବିଜେପି। ତ ତାଙ୍କ ହାତରେ ବିକଳ୍ପ ଅଛି ଶିବସେନା କିମ୍ବା ଏନସିପି ସହିତ ସେମାନେ ଯିବେ। ତ ଯଦି ଆପଣଙ୍କର ଏ ତିନି ଦଳ ଏକାଠି ହେଉଛନ୍ତି ତାହେଲେ ସରକାର ଗଠନ ହେବ। ତ ଯାହା ଯେମିତି ବି ହେବ, ସେଇଟା ମୋତେ ଲାଗୁଛି ଯେ ସେଠି ମହାରାଷ୍ଟ୍ରରେ ମେଣ୍ଟ ସରକାର ନିଶ୍ଚିତ ହେବ। ପୁଣି ଥରେ ସେଠି ନିର୍ବାଚନ ନ ହେଇପାରେ, ଯଦି ଅଧିକ ଦିନ ଅଚଳାବସ୍ଥା ଲାଗୁ ରହିଲା ତାହେଲେ ପୁନର୍ନିର୍ବାଚନ ହେବ। କିନ୍ତୁ ମୋତେ ଲାଗୁନି ଯେ ପୁନର୍ନିର୍ବାଚନର କିଛି ଆବଶ୍ୟକତା ପଡ଼ିବ, କାରଣ ଯେତେବେଳେ କୌଣସି କିଛି ଗୋଟେ ବିକଳ୍ପ ନ ଆସିବ, ମାନେ these people will reach out at certain formula, ସେମାନେ ଗୋଟେ ଫର୍ମୁଲାରେ ପହଞ୍ଚିବେ ଏବଂ ସରକାର ଗଠନ କରିବେ।
ନିହାତି ଭାବରେ, କିନ୍ତୁ କହିପାରିବା ବିଜେପି ଯେହେତୁ ଶାସନ ମହାରାଷ୍ଟ୍ରରେ କରିପାରୁନି, ବିଜେପି ହାତରୁ ଗୋଟେ କ୍ଷମତା ଯାଉଛି ଗୋଟେ ରାଜ୍ୟର, ବିଜେପି ଏଥିରେ ମଧ୍ୟ ଆହୁରି ସମୀକ୍ଷା କରିବାର ଆବଶ୍ୟକତା ରହିଛି।
ନାଇଁ, ବିଜେପି ତ ନିଶ୍ଚିତ ସମୀକ୍ଷା କରୁଥିବେ। ଏଇ ଦୁଇ କେତୋଟି ଇଲେକ୍ସନ ଯେତେବେଳେ ହେଲା, ଆପଣଙ୍କର ଛାଡ଼ି ଦିଅନ୍ତୁ ଏଇ ଲୋକସଭା ଇଲେକ୍ସନ କଥା ଛାଡ଼ି ଦିଅନ୍ତୁ, ଲୋକସଭା ଇଲେକ୍ସନ ସେଇ ସମୟରେ ଗୋଟେ ୟୁଫୋରିଆ ସେମିତି ସମଗ୍ର ଭାରତ ବର୍ଷରେ କ୍ରିଏଟ୍ ହେଇଥିଲା ପ୍ରଧାନମନ୍ତ୍ରୀଙ୍କର କେତୋଟି ପଦକ୍ଷେପ ନେଇକରି, ଏବଂ ସେଥିପାଇଁ ଦେଶବାସୀ ତାଙ୍କୁ ଅଭୂତପୂର୍ବ ସଫଳତା ଆଣିକିରି ଦେଲେ। ବିଜେପି 400 ଆସନ କ୍ରସ୍ କରିଗଲା। ତ ତାପରେ ଆପଣ ଦେଖନ୍ତୁ, ତା ପୂର୍ବରୁ ଯେଉଁ ଇଲେକ୍ସନ ହେଇଥିଲା ଆପଣଙ୍କର ଛତିଶଗଡ଼ କୁହନ୍ତୁ କିମ୍ବା ଆପଣଙ୍କର ରାଜସ୍ଥାନ କୁହନ୍ତୁ କିମ୍ବା ଆପଣଙ୍କର ମଧ୍ୟପ୍ରଦେଶ କୁହନ୍ତୁ, ସେଠି ବିଜେପି ଯେତିକି ସଫଳତା ପାଇବା କଥା ପାଇଲାନି। ସେ ତିନୋଟି ଆମେ କହିପାରିବା ରାଜ୍ୟ ବିଜେପି ହାତରୁ ଖସି ଯାଇଥିଲା। ଏବଂ ତାପରେ ଦେଖନ୍ତୁ, ଯେଉଁ ଭଳି ସଫଳତା ପାଇବା କଥା ଆପଣଙ୍କର ହରିୟାଣାରେ ସେଇ ସଫଳତା ପାଇପାରିଲା ନାହିଁ। ଏବଂ ବର୍ତ୍ତମାନ ଆପଣ ଦେଖିବେ ଏଠି ଯେଉଁ ଆପଣଙ୍କର ହରିୟାଣାରେ ଆପଣ ଦେଖନ୍ତୁ ଜେଜେପି ଆସିଲା, ଜେଜେପି ସହିତ ବାଧ୍ୟ ତାଙ୍କର ଅହିନକୂଳ ସମ୍ପର୍କ, ତାଙ୍କ ସହିତ ମିଶିକରି ସେମାନେ ଶାସନ କଲେ। ଏଠି ମହାରାଷ୍ଟ୍ର ବି ଖସି ଯାଇପାରେ। ଝାଡ଼ଖଣ୍ଡରେ ବର୍ତ୍ତମାନ ଗୋଟେ ସେଠି ଏମିତି ପରିସ୍ଥିତି ସୃଷ୍ଟି ହେଇଛି ଯେ ଝାଡ଼ଖଣ୍ଡରେ ବି ଅଧିକାଂଶ ନେତା ବର୍ତ୍ତମାନ ଯେଉଁ ତାଙ୍କର ଯିଏ ସହଯୋଗୀ ଥିଲେ ସେଠିକି ଏଇ ଯେଉଁ ପରିସ୍ଥିତି ଦେଖିକିରି।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ସିଧାସଳଖ ଯିବି ବାଲିଯାତ୍ରାରେ ଯେଉଁଭଳି ଭାବରେ ଆଜି ଉଦ୍ଘାଟିତ ହୋଇଯାଇଛି ଐତିହାସିକ ବାଲିଯାତ୍ରା ଏବଂ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏହାର ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ସେଠାକୁ ନେଇଯାଉଛି।
ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ କଟକର ଐତିହାସିକ ବାଲିଯାତ୍ରା ଉଦ୍ଘାଟିତ ହୋଇଯାଇଛି। ଆଜିଠାରୁ 7 ଦିନ ଧରି ବାଲିରେ ଏହି ମେଳା ଜମିବ ଏବଂ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ରାଜା ସ୍ୱାଇଁ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ଅଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ଅଛନ୍ତି, ବିଧାୟକମାନେ ମଧ୍ୟ ଅଛନ୍ତି, କଟକର ବିଧାୟକମାନେ ମଧ୍ୟ ଅଛନ୍ତି ଏବଂ ପ୍ରତାପ ଜେନା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସୂର୍ଯ୍ୟନାରାୟଣ ପାତ୍ର ଆନୁଷ୍ଠାନିକ ଭାବରେ ଏହି ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି। ଐତିହାସିକ ବାଲିଯାତ୍ରା ଏଥର ରାଜ୍ୟସ୍ତରର ମେଳାର ମାନ୍ୟତା ମଧ୍ୟ ପାଇସାରିଛି। ମହମ୍ମଦ ମୁକିମ ମଧ୍ୟ କଟକ ବାରବାଟୀ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କଟକର ବିଧାୟକ, ମନ୍ତ୍ରୀ ସମସ୍ତେ ମଞ୍ଚରେ ଉପସ୍ଥିତ ଅଛନ୍ତି। ଉଦ୍ଘାଟିତ ହୋଇସାରିଛି କଟକର ଐତିହାସିକ ବାଲିଯାତ୍ରା। ସୂର୍ଯ୍ୟନାରାୟଣ ପାତ୍ର ଏହାର ଉଦ୍ଘାଟନ କରିସାରିଛନ୍ତି ଏବଂ ଆଜିଠାରୁ ହିଁ 7 ଦିନ ଧରି ବାଲିରେ ଏହି ମେଳା ଜମିବ। ସେଥିପାଇଁ କି ବେଶ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ମଧ୍ୟ ରହିଛି ବାଲିଯାତ୍ରାକୁ ନେଇକି। ସେଥିପାଇଁ କି ଆଜିଠାରୁ ଯେଉଁ ବାଲିଯାତ୍ରା ଉଦ୍ଘାଟନ ହୋଇସାରିଛି, ବର୍ତ୍ତମାନ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ବାଚସ୍ପତି ଏହାର ଉଦ୍ଘାଟନ କରିସାରିଛନ୍ତି। ଆମର ମନ୍ତ୍ରୀ ରାଜା ସ୍ୱାଇଁ ମଧ୍ୟ ଉପସ୍ଥିତ ଅଛନ୍ତି, ବିଧାୟକ ଉପସ୍ଥିତ ଅଛନ୍ତି, ପ୍ରତାପ ଜେନା ମଧ୍ୟ ଉପସ୍ଥିତ ଅଛନ୍ତି, ମହମ୍ମଦ ମୁକିମ ବିଧାୟକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଏ ବାଲିଯାତ୍ରା ଆନୁଷ୍ଠାନିକ ଭାବେ ଆଜିଠାରୁ ଉଦ୍ଘାଟନ ହୋଇସାରିଛି। ପାଖାପାଖି 15ଟି ଷ୍ଟଲ୍ ଏଥର ବାଲିଯାତ୍ରାରେ ପଡ଼ିଛି ଏବଂ ସବୁଠାରୁ ଆକର୍ଷଣୀୟ ହେଉଛି ଯଦି କହିପାରିବା, ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ଆକର୍ଷଣ ରହିବ, ଓର୍ମାସ ମେଳା ମଧ୍ୟ ଆକର୍ଷଣ ରହିବ ଏବଂ ବାଲିଯାତ୍ରାର ବାଲିରେ ଯେଉଁ କିଣାବିକା ଜମିବ ତାକୁ ବେଶ ଆଜିଠାରୁ ହିଁ ଉପଭୋଗ କରିବେ ଲୋକମାନେ। ଏବଂ ପାଖାପାଖି ଜିଲ୍ଲା ନୁହଁ, ଜିଲ୍ଲା ବାହାରୁ ମଧ୍ୟ ଅନେକ ଲୋକ ଏଠାକୁ ଆସିଥାନ୍ତି। ବାଲିଯାତ୍ରାରେ କିଭଳି ଭାବରେ ଯେଉଁ ମେଳା ପଡ଼ିଥାଏ, ବାଲିରେ ଯେଉଁ ମେଳା ପଡ଼ିଥାଏ, ତାକୁ ଯେଉଁଭଳି ଭାବରେ ଯେଉଁ କିଣା ବିକା ଲାଗି ରହିଥାଏ, ତାର ବେଶ ଉପଭୋଗ ମଧ୍ୟ ଉଠାଇଥାନ୍ତି ଲୋକମାନେ, ମଜା ମଧ୍ୟ ନେଇଥାନ୍ତି। ସେଥିପାଇଁ କି ବହୁ ସଂଖ୍ୟାରେ ଲୋକମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳେ ଏବଂ ବାଲିଯାତ୍ରା ଯେଉଁଭଳି ଭାବରେ ଉଦ୍ଘାଟନ ଆଜିଠାରୁ ହୋଇସାରିଛି ଏବଂ ଲୋକମାନଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆଗକୁ ମଧ୍ୟ ଆମେ ଆଲୋଚନାକୁ ଆଉ ବଢ଼େଇବା, କିନ୍ତୁ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ମହାରାଷ୍ଟ୍ରର ମହାଡ୍ରାମା ବିଷୟରେ, କିନ୍ତୁ ତାର ଅନ୍ତ ଘଟିଛି ଏବଂ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇସାରିଛି। ପୁଣି ଥରେ ଯିବି, ସିଧାସଳଖ ଯିବି ଲିଙ୍ଗରାଜ ମିଶ୍ରଙ୍କ ପାଖକୁ। ଲିଙ୍ଗରାଜ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ମହାରାଷ୍ଟ୍ରରେ ବର୍ତ୍ତମାନ ରାଷ୍ଟ୍ରପତି ଶାସନ ତ ଲାଗୁ ହୋଇସାରିଛି, ଅପେକ୍ଷାର ଅନ୍ତ ଘଟିଛି, ତେବେ ବିଧାନସଭାର ସ୍ଥିତିକୁ ଆପଣ କିଭଳି ଦେଖିବେ?
ନାଇଁ, ବର୍ତ୍ତମାନ ଯେଉଁ ରାଷ୍ଟ୍ରପତି ତ ଶାସନ ଲାଗିଗଲା, କିନ୍ତୁ ବର୍ତ୍ତମାନ ଯେଉଁ ରାଜନୈତିକ ଦଳ ଗୁଡ଼ିକର ଯେଉଁ ଭାଗ୍ୟ ଭବିଷ୍ୟତ ତାହାକୁ ନେଇ ଅନେକ ପ୍ରଶ୍ନବାଚୀ। କାରଣ ଯଦି ଆଉ ଥରେ ସରକାର ଯଦି ଗଠନ ହେଉଛି, ତାହେଲେ ହୁଏତ ଶିବସେନା ବିଜେପି ପୁଣି ଥରେ ଯେ ଏକାଠି ହେବେ ତା ବର୍ତ୍ତମାନ କାହିଁକି ଭାବିବା ସ୍ଥିତିରେ ରହୁନାହିଁ। କାହିଁକିନା ମୁଖ୍ୟମନ୍ତ୍ରୀ ପଦକୁ ନେଇ ଶିବସେନା ଯେଉଁ 18 ଦିନ ଧରି ଯେଉଁ ଜିଦିରେ ରହି ଆସିଥିଲା ଅଟଳ, ଏବଂ ବିଜେପି ମଧ୍ୟ ଯଦି ବିଜେପି ବି ତାକୁ ଛାଡ଼ି ପାରିଥାନ୍ତା ପ୍ରଥମ 2.5 ବର୍ଷ ଯଦି ଭାଗୁଆଳିରେ ରାଜି ହେଇଥାନ୍ତା, ତାହେଲେ ହୁଏତ ପୂର୍ବରୁ ବି ଏମିତି ବହୁତ ବାର ହେଇଛି, ଉତ୍ତରପ୍ରଦେଶରେ ହେଇଛି, ଅନେକ ରାଜ୍ୟରେ ବି ଭାଗୁଆଳି, ବିଶେଷ କରି ଉତ୍ତରପ୍ରଦେଶରେ ହେଇଛି। ଅବଶ୍ୟ ସେ ଫର୍ମୁଲା କେଉଁଠି ବି ସକ୍ସେସ୍ ହେଇନି, ସଫଳ ହେଇନି, କିନ୍ତୁ ମହାରାଷ୍ଟ୍ରରେ ବିଜେପି ଶିବସେନା ମଧ୍ୟରେ ଗୋଟେ ବିକଳ୍ପ ହେଇପାରିଥାନ୍ତା ଯଦି ବିଜେପି ରାଜି ହେଇଥାନ୍ତା, 50 ବଡ଼ ଭାଇ ଆଉ ସାନ ଭାଇର ସମ୍ପର୍କକୁ ଯଦି ରଖିପାରିଥାନ୍ତା, ବିଜେପି ଯଦି ଚାହିଁଥାନ୍ତା, ଶିବସେନାକୁ ଗୋଟେ ସୁଯୋଗ ଦେଇଥାନ୍ତା, ହୁଏତ ସେମାନେ ସଫଳ ହେଇପାରିଥାନ୍ତେ। 2.5 ବର୍ଷ ଶାସନ 50-50 ସେ ଆଗୁଆ କୁହାଯାଉଥିଲା, ପ୍ରି ପୋଲ୍ ଆଲାଏନ୍ସ ଭଳିଆ କୁହାଯାଇଥିଲା କି ପରେ ଶିବସେନା ଉଠେଇଲା, କିଏ ସତ କହିଲା କିଏ ମିଛ କହିଲା ସେ ପୂର୍ବ କଥା ଅଲଗା କଥା। କିନ୍ତୁ ଯଦି ବିଜେପି ଶିବସେନା ରାଜି ହେଇଥାନ୍ତେ ତ ହୁଏତ ସେଥିରେ ସେମାନେ ସଫଳ ହେଇଥାନ୍ତେ। ନଚେତ୍ ଶିବସେନା ଯେଉଁ ଚାହିଁଲା ଯେ ମୁଖ୍ୟମନ୍ତ୍ରୀ ପଦକୁ ଧରି ଅଡ଼ି ବସିଲା, ତାକୁ ଶିବସେନା ମଧ୍ୟ କେଉଁଠି ଯଦି ବୁଝିଥାନ୍ତା ତାର ରାଜନୈତିକ ଭବିଷ୍ୟତ ପାଇଁ ସେ ଚିନ୍ତା କରିଥାନ୍ତା। କିନ୍ତୁ ବର୍ତ୍ତମାନ ଯଦି କୌଣସି ପରିସ୍ଥିତିରେ ଯଦି ସରକାର ଗଠନ ହୋଇନପାରୁଛି ଏବଂ ପୁଣି ଥରେ ନିର୍ବାଚନ ହେଉଛି, ତାହେଲେ ଶିବସେନା ନିଶ୍ଚିତ ଭାବେ କ୍ଷତିର ବହୁତ କ୍ଷତିରେ ପଡ଼ିବ। ଶିବସେନାର ନିଶ୍ଚିତ ଭାବେ ଲୋକପ୍ରିୟତା ହ୍ରାସ ପାଇବ ଏବଂ ଶିବସେନାକୁ ଲୋକ ତାଙ୍କୁ ଜବାବ ଦେବେ। କିନ୍ତୁ ବିଜେପି ମୂଳରୁ ଗୋଟିଏ ଷ୍ଟାଣ୍ଡ ନେଇଥିଲା, ତାର କୌଣସି ସର୍ତ୍ତରେ ରାଜି ନଥିଲା ଏବଂ ଶେଷରେ ସରକାର ଗଠନରୁ ତାକୁ ପ୍ରଥମେ ଏକକ ବୃହତ୍ତମ ଦଳ ଭାବେ ତାକୁ ରାଜ୍ୟପାଳ ଆମନ୍ତ୍ରଣ କଲେ, କିନ୍ତୁ ସେ ରୋକଠୋକ ଭାବେ ମନା କରିଥିଲା ଯେ ତା ପାଖରେ ସମର୍ଥନ ନାହିଁ, ସେ ସରକାର ଗଢ଼ିପାରିବନି। ତେଣୁ ବିଜେପିର ବିଶେଷ କ୍ଷତି, ବିଜେପି ବରଂ ଲାଭବାନ ହେବ। ଯଦି ଦ୍ୱିତୀୟ ଥର ପାଇଁ ନିର୍ବାଚନ ପୁନର୍ନିର୍ବାଚନ ହୁଏ, ବିଜେପି ଲାଭବାନ ହେବ। ଶିବସେନାର କିନ୍ତୁ ଯଥେଷ୍ଟ କ୍ଷତି, ରାଜନୈତିକ କ୍ଷତି ଘଟିବ। ଆଉ ଏନ୍ସିପି, କଂଗ୍ରେସ ସେମାନଙ୍କ ସ୍ଥିତି ଯେଭଳି ଅଛି, ତଥାପି ସେମାନେ କେଉଁଠି ଗୋଟେ ସୁବିଧାବାଦ ରାଜନୀତିର ପରିଚୟ ସମସ୍ତେ ଜନସାଧାରଣ ଜାଣିଗଲେ। ଏଠି ରାଜନୀତି କେବଳ ସୁବିଧା, ଅପରଚୁନିଷ୍ଟିକ୍ ପଲିଟିକ୍ସ, ତାର ପୁରା ମୁଖା ଖୋଲିଗଲା ମହାରାଷ୍ଟ୍ର।
ନିହାତି ଭାବରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମହାରାଷ୍ଟ୍ର ଯେଭଳି ଭାବରେ ଚାଲିଥିଲା ମହାଡ୍ରାମାର ଅନ୍ତ ଘଟିଛି, କିନ୍ତୁ ଯେଉଁ ନବନିର୍ବାଚିତ ବିଧାୟକମାନେ ଅଛନ୍ତି ସେମାନଙ୍କର ସ୍ଥିତିକୁ କିଭଳି ଦେଖୁଛନ୍ତି? ବିଧାନସଭାର ସ୍ଥିତି କିଭଳି ରହିବ?
ଦେଖନ୍ତୁ, ଏଇଟା ଗୋଟେ ଆମେ କହିପାରିବା ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ବିଧାନସଭା ଗଠନ ହେଇପାରୁନି, ନୂଆ ବିଧାନସଭା ଗଠନ ହେଇପାରୁନି। ଅର୍ଥାତ୍ ସେଠି ବର୍ତ୍ତମାନ ଯେଉଁ ଆମେ କହନ୍ତି ଲେଜିସ୍ଲେଚର, ସେଠି ଲେଜିସ୍ଲେଚର ଗଠନ ହେଇପାରୁନି କି ଏ ବିଧାୟକମାନେ ଶପଥ ନେଇପାରି ନାହାନ୍ତି ଏପର୍ଯ୍ୟନ୍ତ। ଆପଣଙ୍କର ଯେତେବେଳେ ନିର୍ବାଚନ ସରିଲା, ସମସ୍ତଙ୍କୁ ସାର୍ଟିଫିକେଟ୍ ଦିଆଯାଇଥିବ, ତାପରେ ଯେତେବେଳେ ବିଧାନସଭା ସେସନ୍ ପୂର୍ବରୁ ଜଣେ ପ୍ରୋଟେମ୍ ସ୍ପିକର ବା ଅସ୍ଥାୟୀ ବାଚସ୍ପତି ନିର୍ବାଚିତ ହୋଇଥାନ୍ତେ, ସେ ଶପଥ କରିଥାନ୍ତେ, ତାପରେ ଆପଣଙ୍କର ଯାଇକିରି ବିଧାନସଭା ଚାଲିଥାନ୍ତା। ତ ବର୍ତ୍ତମାନ ଆମେ କହିପାରିବା ମହାରାଷ୍ଟ୍ରରେ ବର୍ତ୍ତମାନ ବିଧାନସଭା ଗଠନ ହେଇପାରି ନାହିଁ। ଯେଉଁ ଯଦି ବିଧାନସଭା ଗଠନ ହେଇଥାନ୍ତା, ତାହେଲେ ଏଇଟା ସସ୍ପେଣ୍ଡେଡ୍ ଆନିମେସନରେ ରହିଥାନ୍ତା। ତ ବିଧାନସଭାର ମୋଟାମୋଟି ବିଲକୁଲ ଆରମ୍ଭ ହେଇପାରିଲା ନାହିଁ। ତ ବର୍ତ୍ତମାନ ଏଇ ଯେଉଁ ରାଷ୍ଟ୍ରପତି ଶାସନ ଜାରି ହେଲା, ଆର ଭ୍ୟାଲିଡିଟି ହେଉଛି 6 ମନ୍ଥସ୍। ଏଇ 6 ମାସ ଭିତରେ ସେ ଆପଣ ଦେଖିବେ ଯେ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ସେମାନେ ତାଙ୍କ ଭିତରେ ତାଙ୍କର ମିଶାଣ ଫେଡ଼ାଣ କରିବେ। ମିଶାଣ ଫେଡ଼ାଣ କରିକିରି ଯେଉଁ ସଂଖ୍ୟା ସେଠି ଦରକାର, ଆବଶ୍ୟକ ସଂଖ୍ୟା 145, ସେ 145କୁ ଯୋଗାଡ଼ କରିବା ପାଇଁ ଲାଗିବେ। ଯେତେବେଳେ କୌଣସି ଗୋଷ୍ଠୀର 145 ହେଇଯିବ, ସେ ଆଜି ହେଇପାରେ, କାଲି ହେଇପାରେ, ପରଦିନ ହେଇପାରେ କିମ୍ବା 6 ମାସ, 5 ମାସ 29 ଦିନ ବେଳକୁ ହେଇପାରେ, ସେ ତାରି ଭିତରେ ତାଙ୍କୁ ସେ ସଂଖ୍ୟା ଯୋଗାଡ଼ କରିକିରି ଗଭର୍ଣ୍ଣରଙ୍କୁ ଦେବାକୁ ପଡ଼ିବ। ତାହେଲେ ଯାଇକିରି ଆପଣଙ୍କର ଯାଇକିରି ପୁଣି ନୂଆ ସରକାର ସେଠି ଗଠନ ହେଇପାରିବ। ନହେଲେ ତାପରେ ଯଦି କେନ୍ଦ୍ର ସରକାର ଚାହିଁବେ।
ଆଚ୍ଛା, 6 ମାସ ଭିତରେ ଯଦି କେହି ବହୁମତ ସାବ୍ୟସ୍ତ ନ
ପୁଣି ଏଟା ଏକ୍ସଟେଣ୍ଡ ହେବ, ପୁଣି ଏଟାକୁ ଏକ୍ସଟେଣ୍ଡ ହେବ ଏବଂ ଯେତେବେଳେ ହୃଦବୋଧ କରାଯିବ ଯେ ଆଉ ରାଜନୈତିକ ଦଳମାନେ ତାଙ୍କର ଇଚ୍ଛା ପ୍ରକାଶ କରିବେ ନାହିଁ, ଆମେ ସରକାର ଗଢ଼ି ପାରିବୁ ନାହିଁ, ଗଭର୍ଣ୍ଣରଙ୍କୁ ଜଣାଇବେ, ଗଭର୍ଣ୍ଣରଙ୍କର ହୃଦବୋଧ ହେବ ଯେ ସିଏ ଆଉ ମାନେ ଏଠି ସରକାର ଗଠନ ହେଇପାରିବ।
ପୁନଃ ନିର୍ବାଚନ ହେବାର ସମ୍ଭାବନା ନାହିଁ?
ପୁନଃ ନିର୍ବାଚନ ପାଇଁ ଗଭର୍ଣ୍ଣର ସେତେବେଳେ ରେକମେଣ୍ଡ କରିବେ ଯେ ସବୁ ରାଜନୈତିକ ଦଳ ଅନିଚ୍ଛା ପ୍ରକାଶ କରୁଛନ୍ତି, ସରକାର ଗଠନ ହେବାର କୌଣସି ସମ୍ଭାବନା ନାହିଁ, then only he can recommend for fresh elections.
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଏବଂ ଲିଙ୍ଗରାଜ ମିଶ୍ର ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଥିଲେ। ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ମହାରାଷ୍ଟ୍ରର ମହାଡ୍ରାମାରେ ଅନ୍ତ ଘଟିଛି ଏବଂ ଯେଉଁଭଳି ଭାବରେ ରାଷ୍ଟ୍ରପତି ଶାସନ ବର୍ତ୍ତମାନ ଲାଗୁ କରାଯାଇଛି, ଯାହା ସମୟ ରହିଥିଲା 8:30 ସୁଦ୍ଧା ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇସାରିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଏବଂ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ୁଥିଲେ ଲିଙ୍ଗରାଜ ମିଶ୍ର। ଅନ୍ୟ ଖବରକୁ ଆସିବା। ଏଣିକି ଗାଁରେ ଘରେ ଘର କରିବାକୁ ହେଲେ ପଞ୍ଚାୟତ ସମିତି ପାଖରେ ଆବେଦନ କରିବାକୁ ପଡ଼ିବ। ସେମାନେ ଏହାକୁ ପ୍ରଥମ ସ୍ତରରେ ମଞ୍ଜୁରୀ ଦେଇ ଟାଉନ ପ୍ଲାନିଂ ପାଖକୁ ପଠାଇ ଚୂଡ଼ାନ୍ତ ମଞ୍ଜୁରୀ ଦେବା ପରେ ହିଁ ଘର କରିହେବ। ସରକାରଙ୍କ ନିୟମ ଅନୁସାରେ କରିବାକୁ ହେବ ଘର। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଏହାର ଗେଜେଟ୍ ନୋଟିଫିକେସନ ବି ସରିଛି। ଯଦି ବିନା ଅନୁମତିରେ କିମ୍ବା ସଠିକ୍ ପ୍ଲାନିଂରେ ଘର କରା ନଯାଏ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗ୍ରାମ୍ୟ ଓ ନଗର ଉନ୍ନୟନ ବିଭାଗ ତରଫରୁ ବିଜ୍ଞପ୍ତି ଜାରି ହୋଇଛି।
G+2 ଘର ପାଇଁ, ଯେଉଁଥିରେ କି ଆପାର୍ଟମେଣ୍ଟ, କମର୍ସିଆଲ, ମଲ୍ କି ଅନ୍ୟାନ୍ୟ ଜିନିଷ ଯାହା ବି ହେବ, ତା ପାଇଁ ଗୋଟେ ପରମିସନ୍ ନେବାକୁ ପଡ଼ିବ, ଯାହାଫଳରେ କି ସବୁ କଥା ଗୋଟେ ପ୍ଲାନିଂ ୱେରେ ହେଇପାରିବ, ହାପାଜାର୍ଡ଼ ୱେରେ ନୁହେଁ। ଏବଂ ଆପଣମାନେ ଦେଖିବେ କି ରୁରାଲ୍ ଏରିଆରେ ବି ଅନେକ ଗୁଡ଼ିଏ ଗୁଡ଼ିଏ ଘର ହେଇଯାଉଛି, କମର୍ସିଆଲ ଆପାର୍ଟମେଣ୍ଟ କି ଅର୍ବାନ୍ ଏରିଆର ପେରିଫେରି ଏରିଆରେ ବି, ଯାହାର ଗୋଟେ ପ୍ରପର୍ ପ୍ଲାନିଂ ରହୁନି, ତାର ଡ୍ରେନେଜ୍ ପ୍ଲାନିଂ, ସିୱରେଜ୍ ପ୍ଲାନିଂ, ଅନ୍ୟାନ୍ୟ ପ୍ଲାନିଂ ରହୁନି। ତେଣୁକରି ସେଇ ଦୃଷ୍ଟିକୋଣରୁ ୟାକୁ କରାଯାଇଛି, ଯାହାଫଳରେ କି ସେମାନେ ଗୋଟେ ପରମିସନ୍ ନେବେ, ପଞ୍ଚାୟତ ସମିତି ଜରିଆରେ ପ୍ଲାନିଂ ମେମ୍ବରଠୁ ଆପ୍ରୁଭାଲ୍ ନେଇକି ତାକୁ କରେଇବେ ଏବଂ ଆମେ ଭାବୁଛୁ କି ଆ ଦ୍ୱାରା ସିଷ୍ଟମଟା ଟିକେ ସଜାଡ଼ି ହେଇଯିବ।
ତେବେ ଏଣିକି ଗାଁରେ ଘର କରିବାକୁ ହେଲେ ପଞ୍ଚାୟତ ସମିତି ପାଖରେ ଆବେଦନ କରିବାକୁ ପଡ଼ିବ। ସେମାନେ ଏହାକୁ ପ୍ରଥମ ସ୍ତରରେ ମଞ୍ଜୁରୀ ଦେଇ ଟାଉନ ପ୍ଲାନିଂ ପାଖକୁ ପଠାଇ ଚୂଡ଼ାନ୍ତ ମଞ୍ଜୁରୀ ଦେବା ପରେ ହିଁ ଘର କରିହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଯେଭଳି ଭାବରେ ଗାଁରେ ଘର କରିବା ପାଇଁ ହେଲେ ବି ସରପଞ୍ଚଙ୍କ ବିଡିଏର ଯେଉଁ ଘର କରିବା ପାଇଁ ହେଲେ ପ୍ରଥମେ ପଞ୍ଚାୟତ ସ୍ତରରେ ହିଁ ମଞ୍ଜୁରୀ ମିଳିବାକୁ ପଡ଼ିବ, ଯେଉଁଭଳି ଭାବରେ ଗେଜେଟ୍ ନୋଟିଫିକେସନ ମାଧ୍ୟମରେ କୁହାଯାଇଛି। ତେବେ ପୁରା କ'ଣ ରହିଛି ବିସ୍ତୃତ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ, କ'ଣ କ୍ରାଇଟେରିଆ ମଧ୍ୟ ରହିଛି ସେଥିରେ?
ଦେଖନ୍ତୁ ପ୍ରିୟମ୍ବଦା, ପୂର୍ବରୁ ଟାଉନରେ ଘର କଲେ ଯେଭଳି ଭାବରେ ତାର ପ୍ଲାନିଂ ଆପ୍ରୁଭାଲ ନେବାକୁ ପଡ଼ୁଥିଲା, ଏବେ ଗାଁରେ ଘର କଲେ ମଧ୍ୟ ସେଇଭଳି ଭାବରେ ପ୍ଲାନିଂ ଆପ୍ରୁଭାଲ ନେବାକୁ ପଡ଼ିବ। ବିଶେଷ କରି ପଞ୍ଚାୟତ ସମିତି ଠାରୁ ହିଁ ନେବାକୁ ପଡ଼ିବ ବୋଲି ଯେଉଁ ସରକାର ଯେଉଁ ଗେଜେଟେଡ୍ ନୋଟିଫିକେସନ୍ ବାହାର କରିଛନ୍ତି ସେଥିରେ ଉଲ୍ଲେଖ ରହିଛି। ଏହା ସହିତ ନୋଟିଫିକେସନ୍ ଉଲ୍ଲେଖ ରହିଛି ଯେ ବିଶେଷ କରି ଦୁଇ ମହଲା ଘର ଯଦି କରାଯାଉଛି, ଜଣେ ଘର ମାଲିକ କରିବ, ସେ ନେଇ ମଧ୍ୟ ପଞ୍ଚାୟତ ସମିତିଙ୍କ ଠାରୁ ଅନୁମତି ନେବ ଏବଂ ପଞ୍ଚାୟତ ସମିତି ବିଶେଷ କରି ସେ ମଧ୍ୟ ପଠାଇବେ, ତାଙ୍କ ରେକମେଣ୍ଡେଡ଼ କରିବେ ଜିଲ୍ଲା ଟାଉନ୍ ପ୍ଲାନିଂକୁ। ସେ ସେଠାରେ ଏକ ଟିମ୍ ଆସିବ ଏବଂ ଭିଜିଟ୍ କରିବେ ଏବଂ ସେ ତଦାରଖ କରିବେ, ଯାଞ୍ଚ କରିବେ ଏବଂ ସେ ଯେଉଁ ଆଧାରରେ ଆପ୍ଲାଏ କରିଛନ୍ତି ସେ ଆଧାରରେ ଠିକ୍ ହେଉଛି, ତା କ୍ରାଇଟେରିଆ ଫୁଲଫିଲ୍ ହେଉଛି କି ନା ନାହିଁ, ଏସବୁ ଦେଖିଲା ପରେ ହିଁ ତାକୁ ଅନୁମତି ଦିଆଯିବ। ନିଶ୍ଚିତ ଭାବରେ ଗାଁ ପରେ ଏବେ ଯେଉଁଭଳି ଭାବରେ ଟାଉନ୍ ପରେ ଏବେ ଗାଁରେ କିଭଳି ଭାବରେ ଗୋଟେ ପ୍ଲାନିଂ ୱେରେ ଘର ହେବ ଏନେଇ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ସରକାର। ବିଶେଷ କରି ଆମେ ଯଦି କହିବା ଗାଁ ଗହଳିରେ ଯେଉଁଭଳି ଭାବରେ ବିଲ୍ଡର ଦିନ ଦିନ ବିଲ୍ଡର ମାନେ ବଢ଼ୁଛନ୍ତି, କାରଣ ଯେହେତୁ ଟାଉନରେ ଆଉ ଜାଗା ନାହିଁ ଏବଂ ବିଲ୍ଡର ମାନେ ଏବେ ଗାଁ ମୁହାଁ ହେଇଯାଇଛନ୍ତି, ଯାହାଫଳରେ ତାଙ୍କ ଉପରେ ରୋକ ଲଗାଇବା ପାଇଁ ଏ ଗୋଟେ ପ୍ରସ୍ତାବ ବୋଲି କୁହାଯାଉଛି ଏବଂ ତାଙ୍କ ଉପରେ ରୋକ ଲଗାଇବା ପାଇଁ ଏ ଗୋଟେ ପଦକ୍ଷେପ ନେଇଛନ୍ତି ବୋଲି ସରକାର କୁହାଯାଉଛି। କାରଣ ଯେତେବେଳେ ଟାଉନରେ ଆଉ ଜାଗା ନାହିଁ ଏବଂ ଗାଁ ଗହଳିକୁ ଏବେ ବିଲ୍ଡର ମାନେ ଆଖି କରିଛନ୍ତି ଏବଂ ସେଠାରେ ଶସ୍ତାରେ ଜାଗା ହାତେଇକି ବଡ଼ ବଡ଼ ବିଲ୍ଡିଂ କରୁଛନ୍ତି ଏବଂ ବିଶେଷ କରି ଯେଉଁ କଥା କୁହାଯାଉଛି 500 ବର୍ଗ ମିଟର ଅର୍ଥାତ୍ ଗୋଟେ ଏକର ଜାଗାରେ ମଧ୍ୟ ଘର କଲେ ମଧ୍ୟ ଅନୁମତି ନେବାକୁ ପଡ଼ିବ। କାରଣ ଯେଉଁଭଳି ଭାବରେ ଘର ହେଇଗଲା ପରେ ଯେଉଁ ପ୍ଲାନିଂରେ ହେଇପାରୁନାହିଁ, ଯେଉଁ ଡ୍ରେନେଜ୍ ହେଉ, ସ୍ୱରେଜ ବ୍ୟବସ୍ଥା ହେଉ, କେଉଁଠି ନା କେଉଁଠି ଗୋଟେ ସମସ୍ୟା ଥାଏ, ସେ ଦୃଷ୍ଟିରୁ ମଧ୍ୟ ଅନୁମତି ନେବାକୁ ପଡ଼ିବ ବୋଲି ବିଧିବଦ୍ଧ ଭାବରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ଯେଉଁ ଚିଠି ଜାରି କରାଯାଇଛି ସେଥିରେ ଉଲ୍ଲେଖ ରହିଛି ଏବଂ ଏହାକୁ ମାନିକରି ସବୁ କାମ କରିବାକୁ ପଡ଼ିବ। ଯିଏ ଘର କରିବ, ଘର ମାଲିକ ଏସବୁ ମାନିବ, ଆଉ ଯିଏ ନ ମାନିବ ବେଖାତିର କରେ ନିଶ୍ଚିତ ଭାବରେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ଦେଖିବେ ଏହାକୁ ନେଇ ମଧ୍ୟ ଅନେକ ସ୍ୱାଗତ କରିଛନ୍ତି, କାରଣ ଏ ଗୋଟେ ଭବିଷ୍ୟତ ପାଇଁ ଗୋଟେ ଭଲ ଷ୍ଟେପ୍ ବୋଲି କୁହାଯାଉଛି। ଏଇଥିପାଇଁ କି ଯେହେତୁ ପ୍ରି ପ୍ଲାନ୍ରେ ଘର ଗୁଡ଼ିଏ କରାଯିବ ଏବଂ ଯେଉଁ ସ୍ୱରେଜ ଡ୍ରେନେଜ୍ ଗୋଟେ ସମସ୍ୟା ସବୁବେଳେ ଲାଗି ରହିଥାଏ, ସେ ସମସ୍ୟା ଆଗକୁ ଆଉ ରହିବନି। କାରଣ ଧୀରେ ଧୀରେ ଦେଖିବେ ଯେଉଁ ଟାଉନ୍ ଠାରୁ ଉପକଣ୍ଠ ଗାଁ ଗୁଡ଼ିକ ଯେଉଁ ସବୁ ରହିଛି, ଧୀରେ ଧୀରେ ସେ ଗାଁ ଗୁଡ଼ିକ ଟାଉନ୍ ଆଡ଼ିକି ଧୀରେ ଧୀରେ ମିଶୁଛି। ତ ସେଇ ଦୃଷ୍ଟିରୁ ଏ ଗୋଟେ ବଡ଼ ଷ୍ଟେପ୍, କାରଣ ଅନେକ ଗାଁ ମଧ୍ୟ ରହିଛି ଟାଉନ୍ ସହିତ ମିଶିବା ପାଇଁ ଯାଉଛି ଏବଂ ମିଶିଗଲା ପରେ ଯେତେବେଳେ ସେ ଭବିଷ୍ୟତ ପାଇଁ କୌଣସି ସମସ୍ୟା ହେବ ନାହିଁ ବା ଅସୁବିଧା ସୃଷ୍ଟି ହେବ ନାହିଁ। ଏ ନିଶ୍ଚିତ ଭାବରେ ସରକାରଙ୍କ ଗୋଟେ ଭଲ ଷ୍ଟେପ୍ ବୋଲି କୁହାଯାଉଛି, କାରଣ ଯେଉଁଭଳି ଭାବରେ ବିଲ୍ଡର ମାନେ ଗାଁ ମୁହାଁ ହେଉଛନ୍ତି ଏବଂ ଗାଁରେ ଶାଗ ମାଛ ଦରରେ ଜମି ହାତଉଛନ୍ତି ଏବଂ ସେଠି ନେଇକି ବଡ଼ ବଡ଼ ଘର ନିର୍ମାଣ କରୁଛନ୍ତି, ତ ଏହାକୁ ନେଇକି ସରକାର ଏ ପଦକ୍ଷେପ ନିଆଯାଇଛି ବୋଲି କୁହାଯାଉଛି। ଏବଂ ବିଧିବଦ୍ଧ ଭାବରେ ଅକ୍ଟୋବର 18 ତାରିଖ ଯେଉଁଦିନଠୁ ଏ ଗେଜେଟେଡ୍ ନୋଟିଫିକେସନ୍ ଜାରି ହୋଇଛି ସେଇଦିନଠୁ ଏ ନିୟମ ଲାଗୁ କରାଯାଇଛି ଏବଂ ଏ ନିୟମକୁ ସମସ୍ତେ ମାନିବାକୁ ବାଧ୍ୟ। ଆଉ ଯିଏ ନ ମାନିଲା ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି ବିଧିବଦ୍ଧ ଭାବରେ ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପ୍ରିୟମ୍ବଦା,
କହିପାରିବା ଗାଁରେ ଯେଉଁ ପରିମଳ ଅବସ୍ଥା ରହିଛି ବିପର୍ଯ୍ୟସ୍ତ ଅବସ୍ଥାରେ ରହୁଛି, ସେଥିରେ ମଧ୍ୟ ସୁଧାର ଆସିବ, ପାନୀୟ ଜଳ ମଧ୍ୟ ସେଥିରେ ସୁଧାର ଆସିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଗଣ୍ଡଗୋଳ ଯେଉଁ ହୁଏ ଗାଁରେ ଅନେକ ସମୟରେ ଏଇ ଯେଉଁ ଜମିବାଡ଼ି ବିବାଦକୁ ନେଇକି, ଜାଗା କରିବାକୁ ନେଇକି, ଘର କରିବାକୁ ନେଇକି, ସେଥିରେ ମଧ୍ୟ ରୋକ ଲାଗିପାରିବ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେଉଁ ଗାଁରେ ବିଶେଷ କରି ଯେଉଁ ଘର ଗୁଡ଼ିକ ସବୁ ହେଉଛି ସେଠି ବିଶେଷ କରି ସ୍ୱରେଜ ଡ୍ରେନେଜ ଗୋଟେ ବଡ଼ ସମସ୍ୟା ରହିଥାଏ। କାରଣ ଦିନେ ଏବେ ଯେହେତୁ ଟାଉନରେ ଆଉ ଜାଗା ନାହିଁ, ଗାଁ ମୁହାଁ ହେଇଛନ୍ତି ଅନେକ ବିଲ୍ଡର ଏବଂ ଗାଁରେ ସେଇ ବଡ଼ ବଡ଼ ଆପାର୍ଟମେଣ୍ଟ ତିଆରି କରାଯାଉଛି, ଘର ତିଆରି କରାଯାଉଛି ଏବଂ ସେଠି ମଧ୍ୟ ବହୁତ ଦରରେ ମଧ୍ୟ ବିକ୍ରି କରାଯାଉଛି। ଏବଂ ସେଠି ଗୋଟେ ଏବେଠାରୁ ଯଦି ପ୍ଲାନିଂ କରାଯାଏ ସେଠି ଗୋଟେ ସୁଧାର ଆସିବ। ଡ୍ରେନେଜ୍ ସ୍ୱରେଜ ଯେଉଁ ଭବିଷ୍ୟତରେ ଗୋଟେ ସବୁବେଳେ କୁହାଯାଏ, ଏଇଟା ଗୋଟେ ସବୁବେଳେ ଗୋଟେ ସିଷ୍ଟମ୍ ମାନେ ପ୍ରୋବ୍ଲେମ୍ ହୁଏ ଯେ ଘର କରିବା ପରେ ଡ୍ରେନେଜ୍ ସ୍ୱରେଜକୁ ନେଇକି ପାଣି ନିଷ୍କାସନ ହୋଇପାରେନି, ଯାହାକୁ ନେଇ ମଧ୍ୟ ଅନେକ ସମସ୍ୟା ମଧ୍ୟ ଏଭଳି ପାଟିତୁଣ୍ଡ ଭଳି ସମସ୍ୟା ମଧ୍ୟ ଉପୁଜିଥାଏ। କିନ୍ତୁ ଏବେଠାରୁ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି, ଯଦି ଏହା ହୁଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦେଖିବେ ଭବିଷ୍ୟତ ପାଇଁ ଗୋଟେ ଭଲ ଷ୍ଟେପ୍ ଏବଂ ଭବିଷ୍ୟତରେ କିଛି ସମସ୍ୟା ଉପୁଜିବ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଯେଉଁଭଳି ଭାବରେ ବିଲ୍ଡରମାନଙ୍କ ଉପରେ ଗୋଟେ ଛାଟ ଲଗାଯାଇଛି ଏବଂ ସେମାନେ ଯେଉଁଭଳି ଭାବରେ ଶାଗ ମାଛ ଦରରେ ଜମି କିଣିକିରି ଘର ତିଆରି କରୁଥିଲେ, ବିଲ୍ଡିଂ ନିର୍ମାଣ କରୁଥିଲେ ଏବଂ ସେ ହୁଏତ ଏହାଦ୍ୱାରା ଟିକେ ଅଙ୍କୁଶ ଲାଗିବ ଏବଂ ସେ ଯେଉଁ ପ୍ଲାନିଂ ଦେବାକୁ ପଡ଼ିବ ପଞ୍ଚାୟତ ସମିତି, ପଞ୍ଚାୟତ ସମିତି ପ୍ଲାନିଂ ଜିଲ୍ଲା ପ୍ଲାନିଂ ୟୁନିଟ୍କୁ ପଠାଇବ ଏବଂ ସିଏ ଯେତେବେଳେ ଏହାକୁ ତଦାରଖ କରିବେ ଏ କ'ଣ ପାଇଁ ଘର କରୁଛନ୍ତି, କ'ଣ ଆବଶ୍ୟକ।
ନିହାତି ଭାବରେ ବିଲ୍ଡରଙ୍କ ଉପରେ ମଧ୍ୟ ଏଥିରେ ଅଙ୍କୁଶ ଲାଗିପାରିବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜ ମଲ୍ଲିକ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭା ଶୀତ ଅଧିବେଶନ। ଏହା ପୂର୍ବରୁ କଡ଼ା ସୁରକ୍ଷା ବଳୟରେ ରହିଛି ବିଧାନସଭା। ରୁଫଟପ୍ ସୁରକ୍ଷା ବ୍ୟବସ୍ଥା ସହ ତ୍ରିସ୍ତରୀୟ ସୁରକ୍ଷା ବିଧାନସଭାର ଭିତରେ ଓ ବାହାରେ ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି ଡିଜି ବିଜୟ କୁମାର ଶର୍ମା। ବିଶେଷ କରି ଗାନ୍ଧୀମାର୍ଗରେ ଆନ୍ଦୋଳନକାରୀଙ୍କ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ପୁରା ସିସିଟିଭି ନଜରରେ ରହିବ ବିଧାନସଭା ସହ ଗାନ୍ଧୀମାର୍ଗ।
ସୁରକ୍ଷା ଜୋନ୍ରେ ରହିବ ବିଧାନସଭା। ଶୀତ ଅଧିବେଶନ ପାଇଁ ତ୍ରିସ୍ତରୀୟ ବ୍ୟବସ୍ଥା। ସିସିଟିଭି ସ୍କାନରରେ ରହିବ ପୁରା ଅଞ୍ଚଳ। ଗାନ୍ଧୀ ମାର୍ଗ ଉପରେ ରହିବ ନଜର। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଅଧିବେଶନ। ସୁରକ୍ଷା ଭିତରେ ଚାଲିବ ଚଳିତ ଥର ଶୀତ ଅଧିବେଶନ। ଖୋଦ୍ ପୋଲିସ ଡିଜି ବିକେ ଶର୍ମା ନିଜେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ତାଙ୍କ ସହ ପୋଲିସ କମିଶନର, ଡିସିପି, ଗୁଇନ୍ଦା ବିଭାଗର ମୁଖ୍ୟ ସାମିଲ ହୋଇ ସୁରକ୍ଷାକୁ ଯାଞ୍ଚ କରିଥିଲେ। ବିଧାନସଭା ଭିତରେ ଓ ବାହାରେ ସବୁଠି ସିସିଟିଭି ସର୍ଭାଇଲାନ୍ସ ବ୍ୟବସ୍ଥା କରାଯାଇଛି। ତିନୋଟି କଣ୍ଟ୍ରୋଲ ରୁମ୍ ସହ ଉତ୍ତର ଫାଟକ, ଧାରଣାସ୍ଥଳ ଏବଂ ୟୁନିଫାଇଡ୍ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି। ମୋଟ 30 ପ୍ଲାଟୁନ୍ ଫୋର୍ସ ଏବଂ 90 ଅଫିସର ସୁରକ୍ଷା ଦାୟିତ୍ୱରେ ରହିବେ। ଭିଡ଼ ହିଂସା ଏବଂ ସମ୍ଭାବ୍ୟ ବଡ଼ ଧରଣର ଆକ୍ରମଣକୁ ମୁକାବିଲା କରିବା ପାଇଁ ଦୁଇ ୟୁନିଟ୍ ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ ସହ ଷ୍ଟ୍ରାଇକିଂ ଫୋର୍ସ, କ୍ୟୁଆରଟି ଟିମ୍ ମୁତୟନ ରହିବେ। ଏହା ସହିତ ରୁଫଟପ୍ ସିକ୍ୟୁରିଟି, ବନ୍ଧୁକଧାରୀ ପୋଲିସ ସହିତ ସାଦା ପୋଷାକରେ ପୋଲିସ ରହିବେ। ଆଜି ଡଗ୍ ସ୍କ୍ୱାଡ୍ ବିଧାନସଭା ପରିସରକୁ ଯାଞ୍ଚ କରିଥିଲେ।
ଅଭିଜ୍ଞ ଅଫିସରମାନେ, ଯେଉଁମାନେ ଏ ପ୍ରକାର ଡ୍ୟୁଟି ବହୁତ ବର୍ଷ କରିଛନ୍ତି ଏବଂ ଯେଉଁମାନଙ୍କର ଭୁବନେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଅଭିଜ୍ଞତା ରହିଛି, ସେ ପ୍ରକାର ଲୋକଙ୍କୁ, ବଛା ବଛା ଲୋକଙ୍କୁ ଡିପ୍ଲୟ କରିକି ଆସେମ୍ବଲିର ସିକ୍ୟୁରିଟି ଆମେ ନିଶ୍ଚୟ ଭାବରେ ଖୁବ୍ ଭଲ ଭାବରେ କରିବୁ।
ଏକ ମାସ ଧରି ଚାଲିବାକୁ ଥିବା ଅଧିବେଶନରେ ବିଭିନ୍ନ ବିଭାଗର ପ୍ରସ୍ତାବ ଉପରେ ଆଲୋଚନା ହେବ ବୋଲି ଆଶା କରାଯାଉଛି। ସାଧାରଣ ନିର୍ବାଚନ ପରେ ଅତିରିକ୍ତ ବଜେଟ୍ ଉପରେ ଅନେକ ସରକାରୀ ଓ ବେସରକାରୀ କର୍ମଚାରୀଙ୍କର ରହିଛି ନଜର। ସେଥିପାଇଁ ବିଭିନ୍ନ ସଂଗଠନ, ଦଳ, ସରକାରୀ ହେଉ ଅବା ବେସରକାରୀ, ସମସ୍ତେ ନିଜ ନିଜର ଦାବି ପାଇଁ ଭୁବନେଶ୍ୱର ପିଏମ୍ଜିରେ ଏକଜୁଟ ହେବେ। ଅନେକ ସମୟରେ ଆନ୍ଦୋଳନକାରୀ ହିଂସ୍ର ହେବା ସମ୍ଭାବନା ଥିବାରୁ ସେମାନଙ୍କୁ ଆୟତ୍ତ କରିବା ପାଇଁ ପୋଲିସ ବ୍ୟାପକ ବ୍ୟବସ୍ଥା କରିଛି।
ଆବଶ୍ୟକତା ଅନୁଯାୟୀ ପ୍ଲାଟୁନ୍ ଡିପ୍ଲଏଡ୍ ହେବେ। ଯେଉଁଦିନ ଆବଶ୍ୟକତା ଅଧିକ ପଡ଼ିବ, ସେଦିନ ପ୍ଲାଟୁନ୍ର ଷ୍ଟ୍ରେଙ୍ଗଥ ମଧ୍ୟ ବଢ଼ାଇ ଦିଆଯିବ। ସିସିଟିଭି ସର୍ଭେଲେନ୍ସ ସବୁବେଳେ ରହିଛି, ତା ଛଡ଼ା ଆପଣମାନଙ୍କର କ୍ୟାମେରାର ବି ସର୍ଭେଲେନ୍ସ ରହୁଛି। ତେଣୁ ଚିରାଚରିତ ହିସାବରେ ଯେଉଁ ଆରେଞ୍ଜମେଣ୍ଟ ହୁଏ, ତା ସହିତ କିଛି ଅପଗ୍ରେଡେଡ଼ ଆରେଞ୍ଜମେଣ୍ଟ ମଧ୍ୟ ଏ ବର୍ଷ ଆମେ କରିବା ପାଇଁ ଚେଷ୍ଟା କରୁଛୁ।
କାଲିଠାରୁ ବିଧାନସଭା ଆରମ୍ଭ ହୋଇ ଡିସେମ୍ବର 19 ତାରିଖ ଯାଏଁ ଚାଲିବ। ପ୍ରଥମ ଦିନ ଆଗତ ହେବ ଚଳିତ ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସନ୍ଦୀପ କୁମାର ସାହୁ, ଏମ୍ବିସି ନ୍ୟୁଜ୍।
ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।